ଦୀନବନ୍ଧୁ ଜଗତପତେ ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ସମସ୍ତ ଭକ୍ତମାନଙ୍କୁ ପ୍ରଣାମ ନିବେଦନ କରୁଛି। ଆମେ ଶ୍ରୀମଦ୍ ଭାଗବତମ ଆମେ ଆଲୋଚନା କରି ଆସୁଛେ ଧାରାବାହିକ ଭାବରେ ପ୍ରହ୍ଲାଦ ମହାରାଜଙ୍କର ସ୍ତୁତି। ଗତ କ୍ଲାସରେ, ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ପ୍ରହ୍ଲାଦ ମହାରାଜ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଯଦି ମତେ ଆପଣ ବର ଦଉଛନ୍ତି ତାହେଲେ ମୋ ହୃଦୟରେ କୌଣସି ପ୍ରକାର କାମ ହବ, କୌଣସି ପ୍ରକାର କାମ ମୋ ହୃଦୟରେ ଜାତ, କୌଣସି କାମନା ମୋ ହୃଦୟରେ ଜାତ ନ ହଉ, ମତେ ସେଇ ବର ପ୍ରଦାନ କରନ୍ତୁ। ଭଗବାନ କହୁଛନ୍ତି ଯଦି କାମ ହୃଦୟ ଜାତ ହୁଏ ତାହେଲେ କଣ କ୍ଷତି ହୁଏ? ପ୍ରହ୍ଲାଦ ମହାରାଜ କହୁଛନ୍ତି, ପ୍ରଭୁ ଯଦି ହୃଦୟରେ କାମ ଜାତ ହେଲା ତାହେଲେ ସବୁ କିଛି ନଷ୍ଟ ହେଇଯାଏ। କଣ ନଷ୍ଟ ହେଇଯାଏ ନା କାମ ଜନ୍ମ ହେଲା କ୍ଷଣି ମନୁଷ୍ୟର ଇନ୍ଦ୍ରିୟ, ମନ, ପ୍ରାଣ, ଦେହ, ଧର୍ମ, ଧୈର୍ଯ୍ୟ, ବୁଦ୍ଧି, ଲଜ୍ଜା, ଐଶ୍ୱର୍ଯ୍ୟ, ବଳ, ସ୍ମୃତି, ସତ୍ୟ ସବୁ କିଛି ନଷ୍ଟ ହେଇଯାଏ ପ୍ରଭୁ। ତେଣୁ ଯୋଉମାନେ କାମକୁ ଜୟ କରିଛନ୍ତି, ଯୋଉମାନେ ସମସ୍ତ ପ୍ରକାର କାମନାକୁ ଜୟ କରିଛନ୍ତି, ସେମାନେ ଆପଣଙ୍କ ଭଳି ଐଶ୍ୱର୍ଯ୍ୟ ପ୍ରାପ୍ତ ହେଇପାରିବେ ପ୍ରଭୁ। ତେଣୁ ପ୍ରଭୁ ମତେ ସେ ପ୍ରକାର ବର ମତେ ଦିଅନ୍ତୁ ନା। ତେଣୁ ପ୍ରହ୍ଲାଦ ମହାରାଜ ପ୍ରଣାମ କରୁଛନ୍ତି, ପ୍ରଭୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି, ମତେ ଆପଣ କୌଣସି ଭୌତିକ ବର ମତେ ଯାଚନ୍ତୁ ନା, କାରଣ ମୁଁ ତ ସ୍ୱଭାବରେ ମୁଁ ଅସୁର କୂଳରେ ଜାତ। ମୋର ଯଦି କେତେବେଳେ ମୋର ଭୋଗ ପ୍ରତି ପୁଣି ମୋର ତ ଭୋଗରେ ପ୍ରବଣତା ପ୍ରବଳ ରହିଛି, କାରଣ ଅସୁର କୂଳରେ ମୁଁ ଜନ୍ମ। ଯଦି ମୋର ପୁଣି ଭୋଗ ପ୍ରତି ମୋର ମନ ବଳେଇଯାଏ ତାହେଲେ ମୋର ସର୍ବନାଶ ହବ। ତେଣୁ ଆପଣ ମତେ ଏଇ ପ୍ରକାର ବର ମତେ କଦାପି ମତେ ଯାଚନା କରନ୍ତୁ ନା, ମୁଁ ଆପଣଙ୍କୁ ପ୍ରଣାମ କରୁଛି, ଆପଣଙ୍କୁ ଅନୁରୋଧ କରୁଛି ପ୍ରଭୁ। ତାପରେ ଭଗବାନ କହୁଛନ୍ତି, ପ୍ରହ୍ଲାଦ ମୁଁ ଜାଣେ ମୋର ଭକ୍ତମାନଙ୍କର ସ୍ୱଭାବଟା ମୁଁ ଜାଣେ, ଯେଉଁମାନେ ମୋର ଏକାନ୍ତିକ ଭକ୍ତ ସେମାନେ ଠିକ ଏହିପରି ତୁମ ପରି ଠିକ ସେମାନେ ଏହିପରି ଭାବରେ କୌଣସି ପ୍ରକାର ଭୋଗ ଐଶ୍ୱର୍ଯ୍ୟ ଚାହାନ୍ତି ନା, କେବଳ ମୋର ସେବା ବ୍ୟତୀତ। କିନ୍ତୁ ଏଇଟା ମୋର ଆଦେଶ ତୁମକୁ, କାରଣ ଯୋଉମାନେ ମୋର ଶୁଦ୍ଧ ଭକ୍ତ ସେମାନେ ମୋର ଆଦେଶକୁ ପାଳନ କରନ୍ତି। ତେଣୁ ତୁମକୁ ମୋର ଗୋଟେ ଆଦେଶ ପାଳନ କରିବା ପାଇଁ ପଡିବ। ପ୍ରହ୍ଲାଦ ମହାରାଜ କହୁଛନ୍ତି, ପ୍ରଭୁ ହଁ ପ୍ରଭୁ, ମୁଁ ଆପଣଙ୍କର ସମସ୍ତ ଆଦେଶ ପାଳନ କରିବି, ଆପଣ ଆଦେଶ କରନ୍ତୁ। ଭଗବାନ ଆଦେଶ କଲେ, ଏଇଟା ହଉଛି ମୋର ଆଦେଶ। କଣ? ଶ୍ରୀ ଭଗବାନ ଉବାଚ ନୈକାନ୍ତିନୋ ନୈକାନ୍ତିନୋ ମେ ମୟି ଜାତୁ ହାଶିଷ ଆଶାସତେ ଅମୃତ ଚଜେଦ୍ ଭବଦ୍ୟୁଧା ତଥାପି ମନ୍ୱନ୍ତରମେତଦତ୍ର ଦୈତ୍ୟେଶ୍ୱରାଣାଂ ଅନୁଭୁଙ୍କ୍ଷସୁ ଭଗବାନ। 11 ନମ୍ବର ଶ୍ଲୋକ। ପ୍ରହ୍ଲାଦ ମହାରାଜ ଭଗବାନ କହୁଛନ୍ତି ଏଇଟା ମୋର ଆଦେଶ ତୁମକୁ। କଣ ଆଦେଶ ପ୍ରଭୁ? ନା ମୋର ଆଦେଶ ତୁମକୁ ଯେ ତୁମେ ଗୋଟାଏ ମନ୍ୱନ୍ତର କାଳ କଣ ତୁମେ ଏଇ ରାଜ୍ୟ ଭୋଗ କରିବ। ପ୍ରହ୍ଲାଦ ମହାରାଜ ଶୁଣିକିରି ଏଇଟା ବହୁତ ତାଙ୍କୁ ମାନେ ଦୁଃଖ ଲାଗିଲା। ଭଗବାନ କହୁଛନ୍ତି, ପ୍ରହ୍ଲାଦ ମୁଁ ତୁମକୁ ବେଶୀ ଦିନ ଦଉନି, ମୁଁ ତୁମକୁ ମାତ୍ର 30 କୋଟି 67 ଲକ୍ଷ 20 ହଜାର ବର୍ଷ ଭୋଗ କରିବା ପାଇଁ ଦଉଛି, ବେଶୀ ସମୟ ଜମା ଦଉନି, ତୁମେ ରାଗନି। କାରଣ ପ୍ରହ୍ଲାଦ ଚିନ୍ତା କରୁଛନ୍ତି, ଆଚ୍ଛା, କାରଣ ଭକ୍ତର ସ୍ୱଭାବ ହଉଛି ଭଗବାନଙ୍କର ଆଦେଶକୁ ପାଳନ କରିବ। ମାର ବି ରଖିବୁ ଯୋଉ ଇଚ୍ଛା ତୁଆର, ତବ ଦାସ ପ୍ରତି ତୁଆ ଅଧିକାର। ଭଗବାନ ପ୍ରଭୁ ଆପଣଙ୍କର ଅଧିକାର ଅଛି, ଆପଣ ମାରିପାରିବେ, ରଖିପାରିବେ, ଏବଂ ଆପଣଙ୍କ ଦାସ ପ୍ରତି ଉପରେ ଆପଣଙ୍କର ଅଧିକାର। ତେଣୁ ସମସ୍ତଙ୍କର ମାନେ ପ୍ରଭୁଙ୍କର ଆଦେଶ ଆମ ଶିରୋଧାର୍ଯ୍ୟ। କିନ୍ତୁ ଏ ପ୍ରକାର ଆଦେଶ ପ୍ରହ୍ଲାଦ ମହାରାଜ ଆଶ୍ଚର୍ଯ୍ୟ ହଉଛନ୍ତି ଏବଂ ଭଗବାନ ତାଙ୍କୁ କହୁଛନ୍ତି, ପ୍ରହ୍ଲାଦ, ମୁଁ ତୋତେ ବେଶୀ ଦିନ ଭୋଗ କରିବା ପାଇଁ ଦଉନି, ମାତ୍ର 30,67,20,000 ବର୍ଷ ବା ଗୋଟେ ମନ୍ୱନ୍ତର ମୁଁ ତୋତେ ଭୋଗ କରିବା ପାଇଁ ଦଉଛି, ତୁ ଏତିକି ଭୋଗ କର। ପ୍ରଭୁପାଦ ଏ ଶ୍ଲୋକର ପର୍ପଟରେ ପ୍ରଭୁପାଦ ଗୋଟେ ପର୍ପ ଲେଖିଛନ୍ତି, ପ୍ରକୃତରେ ନାସ୍ତିକ ମାନେ ଯଦିଓ ଜଡ଼ ଐଶ୍ୱର୍ଯ୍ୟ ଭୋଗ କରିବା ପାଇଁ ବହୁ ଚେଷ୍ଟା କରନ୍ତି ଏବଂ ବହୁ ଶକ୍ତି ବ୍ୟୟ କରି ବଡ଼ ବଡ଼ କୋଠାଘର, ନଗରୀ ଏବଂ କଳକାରଖାନା ତିଆରି କରନ୍ତି, ତଥାପି ଦୁର୍ଭାଗ୍ୟବଶତଃ ସେମାନେ 80, 90 କିମ୍ବା ଅତି ବେଶୀରେ 100 ବର୍ଷରୁ ଅଧିକ ବଞ୍ଚନ୍ତି ନାହିଁ। କାରଣ ଯଦି ଭୌତିକବାଦୀ ଲୋକମାନେ ବହୁତ ଚେଷ୍ଟା କରନ୍ତି ଭୋଗ କରିବା ପାଇଁ, ବହୁତ ଚେଷ୍ଟା କରି ବଡ଼ ବଡ଼ ଅଟ୍ଟାଳିକା ମାନେ ବନାନ୍ତି, ବହୁ କଳକାରଖାନା ତିଆରି କରନ୍ତି ଏବଂ ଦୁର୍ଭାଗ୍ୟବଶତଃ ସେମାନେ 80 ବର୍ଷ କିମ୍ବା 90 ବର୍ଷ କିମ୍ବା ଅତି ବେଶୀରେ 100 ବର୍ଷ ବଞ୍ଚନ୍ତି ନାହିଁ। ବିଷୟାସକ୍ତ ବ୍ୟକ୍ତିମାନେ ଯଦିଓ କଠୋର ପରିଶ୍ରମ କରି ଏକ ଆଳିକ ସାମ୍ରାଜ୍ୟ ସୃଷ୍ଟି କରନ୍ତି, ତଥାପି ସେମାନେ ଅଳ୍ପ କେତେକ ବର୍ଷରୁ ଅଧିକ ତାହା ଭୋଗ କରି ପାରନ୍ତି ନାହିଁ। ଯଦିଓ ଏ ବିଷୟାସକ୍ତ ବ୍ୟକ୍ତିମାନେ ଯଦି ବହୁ ପରିଶ୍ରମ କରି ଏସବୁ ଭୋଗ ଜିନିଷ ଯୋଗାଡ଼ କରନ୍ତି, କିନ୍ତୁ ସେମାନେ ବେଶୀ ଦିନ ତାକୁ ଭୋଗ କରିପାରନ୍ତି ନା। ଅତି ବେଶୀରେ 60-70 ବର୍ଷ, ଅତି ବେଶୀରେ 80 ବର୍ଷ କି 90 ବର୍ଷ। କିନ୍ତୁ ପ୍ରହ୍ଲାଦ ମହାରାଜ ଥିଲେ ଭଗବାନଙ୍କର ଭକ୍ତ, ତେଣୁ ଭଗବାନଙ୍କୁ ଦୈତ୍ୟମାନଙ୍କର ରାଜା ରୂପେ ଷଡ଼ୈଶ୍ୱର୍ଯ୍ୟ ଭୋଗ କରିବା ପାଇଁ ଅନୁମତି ଦେଇଥିଲେ। ତେଣୁ ପ୍ରହ୍ଲାଦ ମହାରାଜ ଭଗବାନଙ୍କର ଭକ୍ତ, ଭଗବାନ ତାଙ୍କୁ ଷଡ଼ୈଶ୍ୱର୍ଯ୍ୟ ମାନେ ଚିନ୍ତା କରି ଦେଖନ୍ତୁ, ହିରଣ୍ୟକଶ୍ୟପ ତ୍ରିଲୋକର ରାଜା, ତେଣୁ ତ୍ରିଲୋକର ଶାସନ, ତ୍ରିଲୋକର ରାଜା ମାନେ ଷଡ଼ୈଶ୍ୱର୍ଯ୍ୟ ଭୋଗ କରିବେ ପ୍ରହ୍ଲାଦ ମହାରାଜ। କିନ୍ତୁ ତଥାପି ପ୍ରହ୍ଲାଦ ମହାରାଜ ସେ ଭୋଗ ପ୍ରତି ତାଙ୍କର ଟିକିଏ ହେଲେ ବି ଶ୍ରଦ୍ଧା ନାହିଁ, ଟିକେ ହେଲେ ଶ୍ରଦ୍ଧା ନାହିଁ। କାରଣ ଭକ୍ତ ହିଁ ଭକ୍ତର ସ୍ୱଭାବ ଏହିଭଳି। ତେଣୁ ପ୍ରହ୍ଲାଦ ମହାରାଜ ଭଗବାନଙ୍କର ଏଇ ରାଜ୍ୟ ସବୁ ଗ୍ରହଣ କରୁଛନ୍ତି, ଏଇଟା ଭଗବାନଙ୍କ ପ୍ରସାଦ ବୋଲି। କାରଣ ନୃସିଂହଦେବ ସେଇ ହିରଣ୍ୟକଶ୍ୟପ ସିଂହାସନରେ ଉପବେଶନ କରିଥିଲେ। ଭକ୍ତ ଯୋଉଟା ଗ୍ରହଣ କରେ ଭଗବାନଙ୍କ ପ୍ରସାଦ ହିସାବରେ ଗ୍ରହଣ କରେ। ତେଣୁ ପ୍ରହ୍ଲାଦ ମହାରାଜ ସେ ରାଜ୍ୟ ଯୋଉ ଗ୍ରହଣ କରୁଛନ୍ତି ମୋର ପ୍ରଭୁଙ୍କର ପ୍ରସାଦ। ନହେଲେ ପ୍ରହ୍ଲାଦ ମହାରାଜ କଦାପି ବିଷୟୀର ଯୋଉ କଣ ହିରଣ୍ୟକଶ୍ୟପର ସିଂହାସନକୁ କଦାପି ଅଙ୍ଗୀକାର କରିନଥାନ୍ତେ, ଯଦି ନୃସିଂହଦେବ ସେ ସିଂହାସନରେ ବସି ଉପବେଶନ କରିନଥାନ୍ତେ। ସେଇଥିପାଇଁ ତ ଭଗବାନ ତାଙ୍କୁ ଦଉଛନ୍ତି, ପ୍ରହ୍ଲାଦ ତୁମେ ଏହାକୁ ଗ୍ରହଣ କର। ପ୍ରହ୍ଲାଦ ସେଇ ଜ୍ଞାନରେ ନଉଛନ୍ତି, ମୋର ପ୍ରଭୁଙ୍କର ଏଟା ଆଦେଶ, ମୋର ପ୍ରଭୁଙ୍କର। କାରଣ ଭକ୍ତ ବେଳେ ବେଳେ ତାର ସ୍ୱଭାବର ବିପରୀତ ଅନୁସାରେ ତାକୁ ସେବା ମିଳିଥାଏ, ତଥାପି ଯେହେତୁ ଗୁରୁଙ୍କର ବା ଭଗବାନଙ୍କ ନିର୍ଦ୍ଦେଶ ଇଚ୍ଛା ଅନୁସାରେ ଏଟା ମିଳିଥାଏ, ସେ ସେଟାକୁ ସେ ଗ୍ରହଣ କରନ୍ତି, ଭଗବାନଙ୍କର କୃପା ବୋଲି ସେଟା ଗ୍ରହଣ କରନ୍ତି। ପ୍ରହ୍ଲାଦ ଏଟା ଗ୍ରହଣ କରୁଛନ୍ତି ଭଗବାନଙ୍କ ପ୍ରସାଦ ବୋଲି। ପ୍ରଭୁପାଦ କହୁଛନ୍ତି ଯେ ତେଣୁ ଭଗବାନ ତାଙ୍କୁ ତାଙ୍କର ପିତାଙ୍କ ରାଜ୍ୟ ଏତେ ଦୀର୍ଘକାଳ ଧରି ଭୋଗ କରିବାକୁ ଅନୁମତି ଦେଇଥିଲେ ଯେ କୌଣସି ଜଡ଼ବାଦୀ ବ୍ୟକ୍ତି ତା ହିସାବ ମଧ୍ୟ କରିପାରିବେ ନାହିଁ। ପ୍ରହ୍ଲାଦ ମହାରାଜଙ୍କୁ ଯୋଉ ଭୋଗ ଯୋଉ ସମୟ ଦେଇଥିଲେ, କୌଣସି ଜଡ଼ବାଦୀ ବ୍ୟକ୍ତି ତା ହିସାବ କରିପାରିବେ ନାହିଁ, ଏତେ ସମୟ ତାକୁ ଦେଇଥିଲେ। କିନ୍ତୁ ପ୍ରହ୍ଲାଦ ମହାରାଜ, କିନ୍ତୁ ଭଗବାନ କହୁଛନ୍ତି କଣ, ପ୍ରହ୍ଲାଦ ମୁଁ ଅଳ୍ପ କିଛି ବର୍ଷ ତମକୁ ଦେଇଛି। ତେଣୁ ଭକ୍ତକୁ ଜଡ଼ ଐଶ୍ୱର୍ଯ୍ୟ ବାସନା କରିବାକୁ ହୁଏ ନା। ପ୍ରଭୁପାଦ କହୁଛନ୍ତି ଭକ୍ତକୁ କେବେ ବି ଜଡ଼ ଐଶ୍ୱର୍ଯ୍ୟ ଭୋଗ କରିବା ପାଇଁ ବାସନା କରିବାକୁ ହୁଏ ନା, କିନ୍ତୁ ସେ ଯଦି ଶୁଦ୍ଧ ଭକ୍ତ ହୁଅନ୍ତି ତାହେଲେ ବିନା ପ୍ରଚେଷ୍ଟାରେ ସେ ଅପରିସୀମ ଜଡ଼ ସୁଖ ଭୋଗ କରିବାର ସୁଯୋଗ ପାଆନ୍ତି। ତେଣୁ ଭକ୍ତ କେବେ ପ୍ରକାର କାମନା କରେ ନା ମତେ ଜଡ଼ ସୁଖ ଭୋଗ ମତେ ପ୍ରଭୁ ଦିଅନ୍ତୁ ବୋଲି, କିନ୍ତୁ ଜଣେ
ଆପଣଙ୍କର ଭଏସ ଟା, ଅଡିଓଟା ଅଟକିଗଲା, ଭିଡିଓଟା।
କାରଣ ଭଗବାନ ନିଜେ ନିଜେ ମାନେ ନାରାୟଣ ନିଜେ କହୁଛନ୍ତି ତାଙ୍କର ସ୍ତ୍ରୀଙ୍କ କଥା, ଲକ୍ଷ୍ମୀଙ୍କ କଥା। କାରଣ ଲକ୍ଷ୍ମୀଙ୍କ କଥା କିଏ କହିପାରେ? ନାରାୟଣ ଭଲ ଭାବରେ ଜାଣିଛନ୍ତି ନା। ସେ କହୁଛନ୍ତି ଯେ ଦେଖ, କାହାକୁ କହୁଛନ୍ତି? ଦେବତା ମାନଙ୍କୁ କହୁଛନ୍ତି ଯେ ଦେଖ ମୋର ମାନେ ଲକ୍ଷ୍ମୀ କୋଉଠି ରୁହନ୍ତି। ସେ କହୁଛନ୍ତି ଯେ ମତ ଭକ୍ତାନାଂଚ ମତ ଭକ୍ତାନାଂଚ ମତ ନିନ୍ଦା ଯତ୍ର ଯତ୍ର ଭବେତ ସୁଧା। ସେ କହୁଛନ୍ତି ଯୋଉଠାରେ ମୋର ଲକ୍ଷ୍ମୀ ଏଠାରେ ରୁହନ୍ତିନି, କଦାପି ରୁହନ୍ତି ନା। କୋଉ ଜାଗାରେ ନା ମତ ଭକ୍ତାନାଂଚ ମତ ନିନ୍ଦା, ଯୋଉଠି ମୋର ଭକ୍ତଙ୍କର ନିନ୍ଦା ହଉଛି ଏବଂ ମୋର ବି ନିନ୍ଦା ହଉଛି, ଯତ୍ର ଯତ୍ର ଭବେତ, ଯୋଉଠାରେ ଏସବୁ କାର୍ଯ୍ୟ କରାଯାଉଛି, ମହାରୁଷ୍ଟ ମହାଲକ୍ଷ୍ମୀ ତତୋ ଜାତି ପରାଭବାତ, ସେ ଜାଗାରେ ଲକ୍ଷ୍ମୀ ରୁଷ୍ଟ ହେଇଯିବେ, ସେ ଜାଗାରେ କଦାପି ସେ ରହିବେ ନା। ଯୋଉଠାରେ ମୋର ନିନ୍ଦା କରାହଉଛି, ମୋର ଭକ୍ତର ନିନ୍ଦା କରାହଉଛି, ସେ ଜାଗାରେ ଲକ୍ଷ୍ମୀ ରୁଷ୍ଟ ରାଗିଯିବେ, ଜମା ସେ ରହିବେ ନା। ଆଉ କୋଉଠି ରହିବେ ନା? ନା ଯତ୍ର ଶଙ୍ଖ ଧ୍ୱନି ନିନ୍ଦାସ୍ତି ତୁଳସୀ ଚ ଶିଳାର୍ଚନಂ ନ ଭୋଜନାଞ୍ଚ ବିପ୍ରାଣାଂ ନ ପଦ୍ମ ତତ୍ର ତିଷ୍ଠତି। ପଦ୍ମ ସେଠାରେ ତିଷ୍ଠନ୍ତି, ମାନେ ପଦ୍ମ ବା ଲକ୍ଷ୍ମୀ ସେଟା ରହିବେ ନାହିଁ। କୋଉଠାରେ? ଯତ୍ର ଶଙ୍ଖ ଧ୍ୱନି ନାସ୍ତି, ଯେଉଁଠାରେ ଶଙ୍ଖ ଧ୍ୱନି ହଉନି, ଯେଉଁଠାରେ ତୁଳସୀଙ୍କର ସେବା କରାଯାଉନି, ଯେଉଁଠାରେ ଶାଳଗ୍ରାମ ଭଗବାନଙ୍କର ବିଗ୍ରହ ଅର୍ଚ୍ଚନା କରାଯାଉନି, ଭଗବାନଙ୍କ ସେବା ପୂଜା କରାଯାଉନି, ଏବଂ ଯେଉଁଠାରେ ନ ଭୋଜନାଞ୍ଚ ବିପ୍ରାଣାଂ, ଯେଉଁଠାରେ ବ୍ରାହ୍ମଣ ବୈଷ୍ଣବ ମାନଙ୍କୁ ବ୍ରାହ୍ମଣ ବୈଷ୍ଣବ ମାନେ ଭୋଜନ କରୁନାହାନ୍ତି ଯୋଉ ଜାଗାରେ, ନ ପଦ୍ମ ତତ୍ର ତିଷ୍ଠତି, ସେ ଜାଗାରେ ବା ସେ ଗୃହରେ କେବେ ବି ଲକ୍ଷ୍ମୀ ରହିବେ ନା। ଯେଉଁଠାରେ ଶଙ୍ଖଧ୍ୱନି ହଉନା, ବ୍ରାହ୍ମଣ ବୈଷ୍ଣବ ମାନେ ସେ ଗୃହରେ ଭୋଜନ କରୁନାହାନ୍ତି, ଏବଂ ତୁଳସୀ ସେବା ହଉନି ଏବଂ ଶିଳା ଅର୍ଚ୍ଚନ ବା ଭଗବାନଙ୍କ ସେବା ପୂଜା ହଉନି, ସେ ଜାଗାରେ ରହିବେ ନା। ତେଣୁ ଏ ଜାଗାଟା କୋଉଠି? ସବୁ ତ ଭକ୍ତଙ୍କ ଘର, ଏସବୁ କାର୍ଯ୍ୟ ତ ଭକ୍ତମାନଙ୍କ ଘରେ କରାଯାଏ। ତେଣୁ ଭକ୍ତମାନଙ୍କ ଘରେ ଲକ୍ଷ୍ମୀ ନିଶ୍ଚିନ୍ତ ଅଛନ୍ତି। ତେଣୁ ଚାଣକ୍ୟ ପଣ୍ଡିତ ବି କହୁଛନ୍ତି, ଚାଣକ୍ୟ ପଣ୍ଡିତ କହୁଛନ୍ତି ଯେ ମୂର୍ଖା ଯତ୍ର ନ ପୂଜ୍ୟନ୍ତେ ଧାନ୍ୟ ଯତ୍ର ସୁସଞ୍ଚିତಂ ଦାମ୍ପତ୍ୟେ କଳହୋ ନାସ୍ତି ତତ୍ର ଶ୍ରୀ ସ୍ୱୟମାଗତା। ଏଇ ଜାଗାରେ ଲକ୍ଷ୍ମୀ ରହିବେ। କୋଉ ଜାଗାରେ ନା ମୂର୍ଖା ଯତ୍ର ନ ପୂଜ୍ୟନ୍ତେ, ଯେଉଁଠାରେ ମୂର୍ଖ ଲୋକମାନଙ୍କୁ ପୂଜା କରାଯାଏ ନା, ଯୋଉମାନେ ଜ୍ଞାନୀ ଗୁଣୀ ସେମାନଙ୍କୁ ପୂଜା କରାଯାଏ, କୌଣସି ଭୟବଶତଃ ମୂର୍ଖ ଲୋକଙ୍କୁ ପୂଜା କରାଯାଏ ନା ସେ ଗୃହରେ। ଏବଂ ଧାନ୍ୟ ଯତ୍ର ସୁସଜ୍ଜିତ, ଯୋଉ ଗୃହରେ ଅନ୍ନ ପ୍ରଚୁର ପରିମାଣରେ ଅନ୍ନ ସଞ୍ଚିତ ହୋଇଥାଏ ବା ଧାନ ସଞ୍ଚିତ ହୋଇ ରଖାଯାଇଥାଏ। ଦାମ୍ପତ୍ୟ କଳହ ନାସ୍ତି, ଏବଂ ଯେଉଁ ଗୃହରେ ପତି ପତ୍ନୀ ବା ଦାମ୍ପତ୍ୟ ଭିତରେ କୌଣସି ପ୍ରକାର କଳହ ନାହିଁ, ତତ୍ର ଶ୍ରୀ ସ୍ୱୟଂ ଆଗତା, ସେଠାରେ ଲକ୍ଷ୍ମୀ ନିଜେ ଆସନ୍ତି। ତେଣୁ ଯେଉଁମାନେ ଭଗବାନ, ତେଣୁ ଏ ଯୋଉ ଲକ୍ଷଣରୁ ବୁଝାଉଛନ୍ତି, ଏ ସମସ୍ତ ଲକ୍ଷଣ ଭକ୍ତମାନଙ୍କର ଅଛି। ତେଣୁ ଭକ୍ତ କଦାପି ଗରିବ ନୁହେଁ। ଯେ ପ୍ରଭୁପାଦ କହୁଛନ୍ତି ଯେ ଯେତେବେଳେ ଭକ୍ତ ବିନା ଚେଷ୍ଟାରେ ଅପରିସୀମ ଜଳ ସୁଖ ଭୋଗ କରିବାର ସୁଯୋଗ ପ୍ରାପ୍ତ ହୁଅନ୍ତି, ଜଣେ ଯେତେବେଳେ ଭଗବାନଙ୍କର ମାନେ ଭକ୍ତି ଯାଚନ କରନ୍ତି, କିନ୍ତୁ ତେଣୁ ଯଦି କଣ ଭକ୍ତ ଯଦି ଜଡ଼ ସୁଖ ଭୋଗ କରେ, ତାହେଲେ ତାର ଭାବଟା କିଭଳି ଇଏ ଜଡ଼ ସୁଖ ଭୋଗ କଲେ, ଜଡ଼ ଅସୁର ତାପରେ ଥିଲେ ବି ସେ ସେଥିପ୍ରତି କଣ ଗର୍ବାନ୍ୱିତ ହୁଏ ନା। ପ୍ରହ୍ଲାଦ ମହାରାଜ କହୁଛନ୍ତି ତାପରେ ଭକ୍ତର ଭାବଧାରାଟା କିଭଳି ହବା ଦରକାର। ପ୍ରହ୍ଲାଦ ମହାରାଜ କହୁଛନ୍ତି, ପ୍ରଭୁ ଯଦି ପ୍ରଭୁ ମୁଁ କଣ ଅପରାଧ କରିଛି, ମୋର ଅପରାଧ କଣ, ମତେ କାହିଁକି ଆପଣ ଏଇ ବିଷୟ ମାନେ ଏଇ ବିଷୟ ଅନ୍ଧକୂପରେ ମତେ ପତିତ କରୁଛନ୍ତି, ଏଇ ବିଷୟ ଗର୍ତ୍ତରେ ମତେ କାହିଁକି ପୁଣି ପତିତ କରୁଛନ୍ତି, ମୋର ଅପରାଧ କଣ ପ୍ରଭୁ? ତାପରେ ଭଗବାନ କହୁଛନ୍ତି, କଥା ମଦୀୟା ଜୁଷମାଣ କ୍ରିୟାସ୍ତୁ ମାବେଶମାତ୍ମନି ସନ୍ତମ ଏକಂ ସର୍ବେଷୁ ଭୂତେଷୁ ଅଧିଯଜ୍ଞಂ ଈଶಂ ଯଶସ୍ୱ ଯୋଗେନ ସକର୍ମ ହି ଅନ୍ୟନ୍। ପ୍ରହ୍ଲାଦ ଭଗବାନ କହୁଛନ୍ତି, ପ୍ରହ୍ଲାଦ ତୁମେ ମତେ ନିଜେ ଆଗରୁ କହିଛ ପ୍ରଭୁ ମୋ କଥା ଚିନ୍ତା କରନି, ମୁଁ ଆପଣଙ୍କର ଲୀଳା ଗୁଣ ଯଶ କୀର୍ତ୍ତନ କରି ମୁଁ ସଂସାରରୁ ପାର ହେଇଯିବି। ତେଣୁ ଠିକ ସେଇଭଳି ତୁମକୁ କଣ, ତୁମକୁ କିଛି କରିବାକୁ ପଡୁନି, ମୁଁ ତୁମକୁ ବିଷୟ ଗର୍ତ୍ତରେ ଜମା ଠେଲୁନି, କାରଣ ତୁମକୁ ତ ବିଷୟର କୌଣସି ଇଏ ଲାଗିବ ନା, କାହିଁକି ନା କଥା ମଦୀୟମ, ତୁମେ କେବଳ ମୋର କଥାର ସେବନ କରି ସର୍ବଭୂତରେ ମୁଁ ସର୍ବଭୂତରେ ବିଦ୍ୟମାନ ଏବଂ ମୁଁ ଯଜ୍ଞେଶ୍ୱର ଏବଂ ସମସ୍ତ ଭୂତର ସମସ୍ତ ଜୀବରେ ମୁଁ ବିଦ୍ୟମାନ, ଏଟା ମୁଁ ଜାଣି ମୋ ଠାରେ ମନୋନିବେଶ କରି ତୁମେ କେବଳ ମୋରି ସେବା କର। ତା ଦ୍ୱାରା ତୁମେ କଦାପି ଇଏ ବିଷୟ ତରଙ୍ଗ ତୁମକୁ ଲାଗିବ ନା। ତୁମକୁ ଅନ୍ୟ କୌଣସି ପ୍ରକାର କର୍ମ କରିବା ଦରକାର ନାହିଁ। ତୁମକୁ କେବଳ ଭଗବତ ସମର୍ପିତ କର୍ମ କରିବାକୁ ପଡିବ। ତୁମକୁ ଅନ୍ୟ କୌଣସି ସମସ୍ତ କର୍ମ ପରିତ୍ୟାଗ କରି ତୁମେ କେବଳ ମୋରି ଆରାଧନା, ମୋର ଯୋଉଥିରେ ପ୍ରୀତି ହବ ସେଇ କର୍ମରେ ତୁମେ ନିୟୋଜିତ ହୁଅ। କାରଣ ଭଗବାନଙ୍କ କଥା ପ୍ରତି ଯାହା ରୁଚି ହେଇଯାଏ, ଆଉ ଭଗବାନଙ୍କର କଥା ପ୍ରତି ଯାହା ରୁଚି ହେଇଯାଏ, ତାର ଅନ୍ୟ କୌଣସି କର୍ମ କରିବାର ଆବଶ୍ୟକତା ନାହିଁ। କାରଣ ଭଗବାନ ନିଜେ ଉଦ୍ଧବଙ୍କୁ ଏ ଶିକ୍ଷା, ଏଇ କଥା କହିଛନ୍ତି, ତାବତ କର୍ମାଣି କୁର୍ବତ କୁର୍ବିତ ନ ନିର୍ବିଦ୍ୟତେ ଯାବତା ମଦ କଥା ଶ୍ରବଣାଦୌ ବା ଶ୍ରଦ୍ଧା ଯାବନ ନ ଜାୟତେ। ଭଗବାନ ଉଦ୍ଧବଙ୍କୁ କହୁଛନ୍ତି ଏକାଦଶ ସ୍କନ୍ଧରେ, ଉଦ୍ଧବ ତାବତ କର୍ମାଣି କୁର୍ବିତ, ସେ ପର୍ଯ୍ୟନ୍ତ ବ୍ୟକ୍ତି କର୍ମ କରିବା ଉଚିତ ଯେ କୋଉ ପର୍ଯ୍ୟନ୍ତ ନ ନିର୍ବେଦ୍ୟତେ ଯାବତା, ଯେ ପର୍ଯ୍ୟନ୍ତ ତା ଭିତରେ ନିର୍ବେଦ୍ୟତା ଆସିନି। ନିର୍ବେଦ୍ୟତା ମାନେ କଣ? ନିର୍ବେଦ୍ୟତା ମାନେ ଇହ ଲୋକରେ ବା ପରଲୋକରେ ମାନେ ବିଷୟ ଭୋଗଟା ଯଦି ଦୁଃଖଜନକ, ଏଇଟା ଯେପର୍ଯ୍ୟନ୍ତ ସେ ବୁଝିପାରିନି ସେ ପର୍ଯ୍ୟନ୍ତ ତାକୁ ସେ ନିଷ୍କାମ କର୍ମ କରିବା ପାଇଁ ପଡିବ। କାରଣ ସେ ପର୍ଯ୍ୟନ୍ତ ତାର ଚିତ୍ତ ଶୁଦ୍ଧି ହେଇନି। ଯେତେବେଳେ ତାର ଚିତ୍ତ ଶୁଦ୍ଧି ହେଇଯିବ, ସେ ବୁଝିପାରିବ ଯେ ଆମେ ଯୋଉ କର୍ମ କରୁଛେ ସେ କର୍ମ ଦ୍ୱାରା ଆମେ କିଛି ପୁଣ୍ୟ ଲାଭ କରୁଛେ ଏବଂ ସେ ପୁଣ୍ୟ ଫଳରେ ଆମେ ପୁଣି ସ୍ୱର୍ଗ ଭୋଗ କରିବା, ପୁଣି ଆମକୁ ସଂସାରକୁ ଆସିବା ପାଇଁ ପଡିବ। ଏ ସଂସାର ଆସିଲେ ତ ପୁଣି ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ୟମାନ ହବା। ତ ଯେପର୍ଯ୍ୟନ୍ତ ଏଇଟା ସେ ବୁଝି ନ ପାରିଛି ସେ ପର୍ଯ୍ୟନ୍ତ ସେ କଣ କରିବ ନା ଏଇ କର୍ମ କରି ଚାଲିବ। ଯେତେବେଳେ ସେଟା ବୁଝିପାରିବ ତାହେଲେ ସେ କଣ ଜ୍ଞାନ ସ୍ତରକୁ ଉନ୍ନୀତ ହବ। କିନ୍ତୁ ସେଇ ସମୟରେ ଯଦି ସେ କୌଣସି ଶୁଦ୍ଧ ଭକ୍ତଙ୍କର ସଙ୍ଗ ପାଏ, ସେ କୁହନ୍ତି ମତ କଥା ଶ୍ରବଣାଦୌ ବା ଶ୍ରଦ୍ଧା ଯାବ ନ ଜାୟତେ। ଯଦି ସେ ମୋରି କଥା ପ୍ରତି ସେଇ ସମୟରେ ଯଦି ମୋରି କଥା ପ୍ରତି ସେ ତାର ଶ୍ରଦ୍ଧା ଜାତ ହେଇଯାଏ, ତାହେଲେ ସେ କଣ ହବ? ତାର ଅନ୍ୟ କୌଣସି ପ୍ରକାର କର୍ମ କରିବାର ଆଉ ଆବଶ୍ୟକତା ନାହିଁ। ସେଇଥିପାଇଁ ଚୈତନ୍ୟ ଚରିତାମୃତରେ କୁହାଗଲା ନା ଯେ ସେଇ ମତ କଥା ଶ୍ରବଣାଦୌ, ମତ କଥା ଶ୍ରବଣାଦୌ ଶ୍ରଦ୍ଧା ଯାବତ ନ ଯାଏ। ଯେତେବେଳେ ଜଣେ ନିଷ୍କାମ କର୍ମ କରି କରି ତା ଚିତ୍ତ ଶୁଦ୍ଧି ହେଇଯାଏ, ତାପରେ ସେ ଜ୍ଞାନ ମାର୍ଗକୁ, ଜ୍ଞାନ ସ୍ତରକୁ ଉନ୍ନୀତ ହବ। କିନ୍ତୁ ସେଇ ସମୟରେ ଯଦି ତାର ସୌଭାଗ୍ୟବଶତଃ ତାର ସାଧୁସଙ୍ଗ ହେଇଯାଏ, ଭଗବାନଙ୍କର କଥା ପ୍ରତି ତାର ରୁଚି ଜାତ ହେଇଯାଏ, ତାହେଲେ ସେ କଣ କରିବ? ସେଇ ବ୍ୟକ୍ତି ହିଁ ଭଗବତ ଭକ୍ତିର ଅଧିକାରୀ ହବ। ତେଣୁ ସେ ଭଗବତ ଭକ୍ତି ଯାଜନ କଲେ ହିଁ ଆଉ ଅନ୍ୟ କୌଣସି କର୍ମ କରିବାର ଆବଶ୍ୟକତା ନାହିଁ। ସେଥିପାଇଁ ଚୈତନ୍ୟ ଚରିତାମୃତ କୁହାଯାଉଛି ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ ସୁଦୃଢ ନିଶ୍ଚୟ, କୃଷ୍ଣ ଭକ୍ତି କହିଲେ ସର୍ବ କର୍ମକୃତ হয়। କୃଷ୍ଣ ଭକ୍ତି କଲେ ସମସ୍ତ କର୍ମକୃତ হয়। ସେ ଭକ୍ତିଟା କିଭଳି? କିନ୍ତୁ ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ, ଶ୍ରଦ୍ଧା ସମ୍ପୂର୍ଣ୍ଣ ଭାବରେ ଶ୍ରଦ୍ଧା, ଶ୍ରଦ୍ଧା ଶ୍ରଦ୍ଧା କଣ, କୋଉ କାହା ପ୍ରତି ଶ୍ରଦ୍ଧା? ଭଗବାନଙ୍କର ବାକ୍ୟ ପ୍ରତି। ଶାସ୍ତ୍ରିକ ଶ୍ରଦ୍ଧା, ଶାସ୍ତ୍ରୀୟ ଶ୍ରଦ୍ଧା ଆମକୁ ରହିବା ଦରକାର ଭଗବାନଙ୍କ ବାକ୍ୟ ପ୍ରତି। ଭଗବାନ କଣ? ଭଗବାନଙ୍କର ଯାହା ନିର୍ଦ୍ଦେଶ, ଭଗବାନଙ୍କର ଯୋଉ ଶିକ୍ଷା ବା ସାଧୁସନ୍ଥ ମାନଙ୍କ ଶିକ୍ଷା, ଶାସ୍ତ୍ରୀୟ ଶ୍ରଦ୍ଧା ଯାହାର ଜାତ ହେଇଛି, ସେଇ ପ୍ରକାର ଶ୍ରଦ୍ଧା ପ୍ରତି କଣ ସୁଦୃଢ ଶ୍ରଦ୍ଧା ସହିତ ବିଶ୍ୱାସ, ସୁଦୃଢ ନିଶ୍ଚୟ, ତିନିଟା ଜିନିଷ ସୁଦୃଢ, ସେଥିରେ ଦୃଢ ଭାବରେ ରହିବେ ସେମାନେ। ଭଗବାନଙ୍କର ଯୋଉଟା ନିର୍ଦ୍ଦେଶ, ଭଗବାନଙ୍କର ଯୋଉଟା ନିର୍ଦ୍ଦେଶ ହେଇଛି ତାପରେ ସୁଦୃଢ ଭାବରେ ବିଶ୍ୱାସ ସ୍ଥାପନ ଯୋଉଟା କରନ୍ତି। ଭଗବାନ ନିର୍ଦ୍ଦେଶ କଣ? ଭଗବାନ ନିର୍ଦ୍ଦେଶ କହିଛନ୍ତି, ଭଗବାନ ଅର୍ଜୁନଙ୍କୁ କହିଲେ ମନମନା ଭବ ମଦ ଭକ୍ତ ମଜ୍ଜାଜି ମାମ ନମସ୍କୁରୁ ମାମେବସ୍ୟସି ସତ୍ୟಂ ତେ ପ୍ରତିଜାନେ ପ୍ରିୟୋସି ମେ। ଭଗବାନ କହିଲେ ଅର୍ଜୁନ, ଅର୍ଜୁନ ମନମନା ଭବ ମଦ ଭକ୍ତ, ତୁମେ ସଦା ସର୍ବଦା ମୋର ଚିନ୍ତା କର ଏବଂ ମୋର ଭକ୍ତ ହୁଅ, ମଜ୍ଜାଜି ମୋରି ପୂଜା କର ଏବଂ ମତେ ପ୍ରଣାମ କର। ତୁମେ ଯଦି ଏଇ ପ୍ରକାର କରିବ ନିଶ୍ଚିତ ଭାବରେ ମୁଁ କହୁଛି, ମୁଁ ପ୍ରତିଜ୍ଞା କରି କହୁଛି, ଏଥିରେ ତୁମେ କୌଣସି ସଂଶୟ ନାହିଁ, ଏଥିରେ ତୁମେ ସଂଶୟ କର ନା। ତେଣୁ ଏଇ ବାକ୍ୟ ପ୍ରତି ଯଦି ଯାହାର ଶ୍ରଦ୍ଧା ହେଇଯାଏ, ଏଇଭଳି ଭଗବାନଙ୍କର ଯୋଉ ବାକ୍ୟ ରହିଛି, ଏଇଭଳି ବାକ୍ୟ ପ୍ରତି ଯୋଉ ସାଧକର ଶ୍ରଦ୍ଧା ହେଇଯାଏ, ସୁଦୃଢ ଶ୍ରଦ୍ଧା ଶବ୍ଦ ବିଶ୍ୱାସ, ପୁରା ବିଶ୍ୱାସ ହେଇଯାଏ, ସୁଦୃଢ ହେଇଯାଏ ଏବଂ ନିଶ୍ଚୟ କରେ, ଏଇଟା ହିଁ ଭଗବାନ ଯୋଉଟା, ଏଇଟା ହିଁ ଠିକ, ଏଥିରେ ତାର ସଦା ଭଗବାନ ଭକ୍ତିରେ ଯେ ଲାଗି ରହେ, ସେଇ ପ୍ରକାର ଭକ୍ତି ଦୃଢ ସହକାରେ ଯେ ଭକ୍ତିରେ ଲାଗି ରହେ, ସେଇ ପ୍ରକାର ଏକାନ୍ତିକ ଭକ୍ତର ହିଁ କଣ ସର୍ବକର୍ମ କୃତ, ମାନେ ଅନ୍ୟ ତାର ଅନ୍ୟ କୌଣସି କର୍ମ ମାନେ କଣ ସକାମ କର୍ମ ବା ଜ୍ଞାନ ମିଶ୍ରିତ ବା କର୍ମ ଜ୍ଞାନ ଯୋଗ ସବୁ କରିବା କିଛି ଆବଶ୍ୟକତା ନାହିଁ। ସେ ଯଦି ଭଗବାନଙ୍କର ଭକ୍ତି ଯାଚନ କରେ ତାହେଲେ ଅଟୋମେଟିକଲି ଏସବୁ ଜିନିଷ ଏ ଭକ୍ତିର ଫଳଟା କଣ, ଏ ଯୋଉ କର୍ମ ଜ୍ଞାନ ଯୋଗୀର ଫଳ, ଯୋଗର ଫଳଟା ଭକ୍ତି ଭଗବାନଙ୍କର ଭଜନର ଫଳଠାରୁ ଅତ୍ୟନ୍ତ ତୁଚ୍ଛ। ସେଇଥିପାଇଁ ସେ କହୁଛନ୍ତି ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ ସୁଦୃଢ ନିଶ୍ଚୟ। ତେଣୁ ଭଗବାନ କହୁଛନ୍ତି ମନମନା ଭବ ମଦ ଭକ୍ତ ହେ ଅର୍ଜୁନ। ଅର୍ଜୁନ ଯେତେବେଳେ କିଂ କର୍ତ୍ତବ୍ୟ ବିମୂଢ଼ ହେଇ ଭଗବାନ ସମସ୍ତ ଏଇ ଗୀତାର 18 ଅଧ୍ୟାୟର 65 ନମ୍ବର ଶ୍ଲୋକ ଏଇଟା। ଭଗବାନ ଏଇ ଶ୍ଲୋକ ଗୀତାର ନବମ ଅଧ୍ୟାୟରେ କହିଛନ୍ତି, କିନ୍ତୁ ଲାଷ୍ଟ ଏଇଟା କହୁଛନ୍ତି ପ୍ରତିଜାନି ପ୍ରିୟୋସିମି, ମୁଁ ପ୍ରତିଜ୍ଞା କରି କହୁଛି। କାହିଁକି ନା ଭଗବାନ ପୂର୍ବରୁ କହିଲେ ସର୍ବଗୁହ୍ୟಂ ତମಂ ଭୂୟಂ, ମୁଁ ସମସ୍ତ ଗୁହ୍ୟତମ ଜ୍ଞାନ ତୁମକୁ କହୁଛି, ଶୃଣୁ ମେ ପରମಂ ବଚଃ। ହେ ଅର୍ଜୁନ, କାରଣ ଅର୍ଜୁନଙ୍କୁ ଭଗବାନ କହିଦେଲେ କଣ ନା ଯେ ଅର୍ଜୁନ ଯଥା ଇଚ୍ଛସି ତଥା କୁରୁ, ମୁଁ ତୁମକୁ ସମସ୍ତ ଗୁହ୍ୟ ଗୁହ୍ୟତର ଏବଂ ଗୁହ୍ୟତମ ଜ୍ଞାନ କହିଦେଲି, ଏବେ ତୁମର କଣ ତୁମର ଯାହା ଇଚ୍ଛା ତୁମେ ସେୟା କର। ଭଗବାନ ତା ପୂର୍ବ ଶ୍ଲୋକ ମାନେ 63 ନମ୍ବର ଶ୍ଲୋକରେ ଭଗବାନ ଏଟା କହୁଛନ୍ତି ତୁମର ଯାହା ଇଚ୍ଛା ତୁମେ ସେୟା କର, ମୁଁ ତୁମକୁ ସମସ୍ତ ଜ୍ଞାନ ପ୍ରଦାନ କରିଦେଲି। କିନ୍ତୁ ଅର୍ଜୁନ ବିଚାର କରୁଛନ୍ତି ମୁଁ କଣ କରିବି। ପ୍ରକୃତରେ ଆଜ୍ଞାଧୀନ ଛାତ୍ର ପ୍ରତି ଗୁରୁଙ୍କର ଅତ୍ୟନ୍ତ ମାନେ ସାହୃଦୟତା ଥାଏ, ଅତ୍ୟନ୍ତ ଗୁହ୍ୟ ଜିନିଷ ଗୁରୁ ସେଇଭଳି ସତ୍ ଶିଷ୍ୟ ପାଖରେ ପ୍ରକାଶିତ କରନ୍ତି, ଯୋଉ ଶିଷ୍ୟ ଗୁରୁଙ୍କୁ ସେବା କରି ଗୁରୁଙ୍କୁ ସନ୍ତୁଷ୍ଟ କରିଥାଏ। ତେଣୁ ପ୍ରହ୍ଲାଦ ଇଏ ଅର୍ଜୁନ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଥିଲେ, ସେଇଥିପାଇଁ ସର୍ବ ଗୁହ୍ୟ ତମ ଭୂୟಂ ଶୃଣୁ ମେ ପରମಂ ବଚ। ହେ ଅର୍ଜୁନ, ମୁଁ ଶୁଣ, ମୁଁ ଆଉଥରେ ତୁମକୁ କହୁଛି ସର୍ବଗୁହ୍ୟତମ। କାହିଁକି କହୁଛି ନା ଇଷ୍ଟ ଅସି, ତୁମ ପୁରା ଅତ୍ୟନ୍ତ ପ୍ରିୟ। ତେଣୁ ବକ୍ଷାମି ତେ, ମୁଁ ତୁମ ହିତ ପାଇଁ ଏଇଟା କହୁଛି, ତୁମେ ଆଉ କୌଣସି ବିଚାର କର ନା, ନିଶ୍ଚିନ୍ତ ହୁଅ। କଣ ନା ମନ ମନା ଭବ ମଦ ଭକ୍ତ ମଜ୍ଜାଜି ନମସ୍କୁରୁ, ତୁମେ ଏଇଆ କର। ନା ପ୍ରଭୁ ଏଇଟା କେମିତି କରିବି? ଭଗବାନ କହୁଛନ୍ତି ଆଚାର୍ଯ୍ୟ ମାନେ ଦେଖ, ଭଗବାନଙ୍କର ଶପଥ ମାନେ ଭଗବାନ ଶପଥ ପୂର୍ବକ ଆମକୁ କହୁଛନ୍ତି ଯେ ଆମେ କୌଣସି ପ୍ରକାର ସଂଶୟ ରଖ ନା, ତୁମେ ଦୃଢ କର। ଭଗବାନ ସେଇ ସର୍ବଗୁହ୍ୟତମ ଉପଦେଶ ଦବାକୁ ଯାଇ କହୁଛନ୍ତି, ପ୍ରଥମ ଶ୍ଲୋକରେ କହୁଛନ୍ତି ଯେ ମୋର ଭକ୍ତ ହୁଅ, ଅର୍ଥାତ୍ ମୋର ନାମ ଗୁଣ ଆଦି ଶ୍ରବଣ କୀର୍ତ୍ତନରେ ନିରତ ହୁଅ ଏବଂ ମୋର ଚିନ୍ତା ପରାୟଣ ହୁଅ। ଅନ୍ୟ କାହାର ଚିନ୍ତା କରନି, ଅନ୍ୟ କାହାର ନାମ କରିବା ଦରକାର, ମୋରି ନାମ କର, ମୋରି ଗୁଣ କଥା ଶ୍ରବଣ କୀର୍ତ୍ତନ କର ଏବଂ ମୋରି ଚିନ୍ତା ପରାୟଣ ହୁଅ, ଅର୍ଥାତ୍ ମଦଗତ ଚିତ୍ତ ହୋଇ ସକଳ କାର୍ଯ୍ୟ କର। କେବେ ବି କୌଣସି ମୁହୂର୍ତ୍ତରେ ମତେ ଭୁଲ ନା, ମଦଗତ ଚିତ୍ତ ହୋଇ ମୋର ହୃଦୟରେ ସବୁବେଳେ ମୋରି କଥା ଚିନ୍ତାରେ ରହିଥିବ, ସେଇଭଳି ତୁମେ କାର୍ଯ୍ୟ କର। ଏଇଟା କେମିତି ସମ୍ଭବ? ଯେମିତି ଆମେ ଦେଖିଛେ ଯାହାକୁ ଯିଏ ଯେତେ ଭଲ ପାଏ, ଧର ଆମେ ଅଫିସରେ କାମ କରୁଛେ ବା ଆମେ ଯେକୌଣସି ଯୋଉ ଜାଗାରେ ଯୋଉଠି ଅଛେ, ଆମେ ଯାହାକୁ ବେଶୀ ଭଲ ପାଉଛେ ତାରି କଥା ସବୁବେଳେ ଆମ ମନରେ ଆସୁଥାଏ। କିନ୍ତୁ ଆମେ କାମ କରୁଥାଏ ସତ, ସେ ତା କଥା ବି ଆମର ମନେ ପଡୁଥାଏ। କାହିଁକି ଭଗବାନ ସେୟା କହୁଛନ୍ତି, ତୁମେ ସେ ସବୁଠାରୁ ମତେ ପ୍ରିୟ କର, ତୁମେ ସବୁବେଳେ ମୋରି କଥା ଚିନ୍ତା କର, ମୋରି ନାମ ମୋରି ଗୁଣ କୀର୍ତ୍ତନ କର ଏବଂ ମୋରି ଚିନ୍ତା ପରାୟଣ ହୋଇ ମଦଗତ ଚିତ୍ତ ହୋଇ ସବୁବେଳେ କଣ କର ନା ମୋରି କାର୍ଯ୍ୟ କର। ଏଇଟା ହଉଛି ମଦଗତ ମନମନା ଭବ। ଏବଂ ତୁମେ ଯେକୌଣସି କାର୍ଯ୍ୟ କରୁଛ ସେ କାର୍ଯ୍ୟ ଗୁଡାକ କିଛି କାର୍ଯ୍ୟ କରା ମୋରି ପୂଜା ହଉଥିବା ଦରକାର ବା ମୋରି ସେବା ପାଇଁ ହଉଥିବା ଦରକାର। ମୋରି ସେବା ବ୍ୟତିରେକେ କେଉଁଭଳି ସେ କାର୍ଯ୍ୟ କରନି, ଅର୍ଥାତ ମୋରି ଯଜନ ମୋରି ସେବା ବ୍ୟତିରେକେ ତୁମେ ଅନ୍ୟ କୌଣସି କାର୍ଯ୍ୟ କରିବ ନା। ଭଗବାନ କହୁଛନ୍ତି ଅର୍ଜୁନକୁ, ଦେଖ ଅର୍ଜୁନ, ତୁମେ ମୋରି ସେବା ଭିତରେ ମୋର ସମସ୍ତ କାର୍ଯ୍ୟ ମୋର ସେବା ପାଇଁ ହଉଥିବ। ଏବଂ ଭଗବାନ ଅର୍ଜୁନ କହିଲା, ମୁଁ ତ ଯୁଦ୍ଧ କରିବି, ସେଥିରେ ତୁମ ସେବା କେମିତି ହବ? ନା ହଁ, ଏ ଯୁଦ୍ଧ ଯୋଉ କରୁଛେ, ଏ ଯୁଦ୍ଧ ମୋରି ପାଇଁ କରୁଛେ, ମୋରି ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଏଇଟା ତୁମେ କରିବ। ଏଇଟା ଭଗବାନଙ୍କର ବି ପୂଜା। ଏଥିରେ ଭଗବାନଙ୍କର ବାଣୀର ଆରାଧନା, ଭଗବାନଙ୍କର ବାଣୀ ରକ୍ଷା କରାଯାଉଛି ଏଥିରେ। ସେଥିପାଇଁ କହୁଛନ୍ତି ଯାହା ମୋର ଯୋଉଥିରେ ପୂଜା ହବ କିମ୍ବା ମୋର ଯୋଉଥିରେ ମୋର ସେବା ହବ, ସେଇ ପ୍ରକାର କର୍ମ ତୁମେ କର। ଯୋଉ କର୍ମ ଦ୍ଵାରା ମୋର ସେବା ହଉନି, ସେ କର୍ମ ତୁମେ କଦାପି କରିବ ନା। ଏବଂ ମୋର ମାନେ ମୋର ସେବା ରୂପ କାର୍ଯ୍ୟ ତୁମେ ମାନେ କଣ ମୋର ଯୋଉ ସେବା କରୁଛ ବା ମଦ ଭକ୍ତି ବା ମୋର ସେବା କରୁଛ, ମୋର ସେ ସେବା କେମିତି କର? ଅହଙ୍କାର ବଶତଃ କର ନା ଯେ ହଁ ମୁଁ ଯେ ଏଇଟା କରୁଛି, ମୁଁ ନ କଲେ ଆଉ କିଏ କରିପାରିବ ନା। ନମସ୍କାର ପୂର୍ବକ ବିନୟ ପୂର୍ବକ କର। ଏଇ ଯୋଉ ମୋର ସେବା କରୁଛ, ସେ ସେବାଟାକୁ ବିନୟ ସହକାରେ କର। ନିଜର ଅହଙ୍କାର ବଶତଃ କରନି। ସମ୍ପୂର୍ଣ୍ଣ ତ୍ୟାଗ ରୂପକ, ନିଜର ଅହଙ୍କାରକୁ ସମ୍ପୂର୍ଣ୍ଣ ତ୍ୟାଗ ରୂପକ ମୋର ଦାସ, ମୋର ଦାସାନୁଦାସ ରୂପରେ ମୋର ନିଜର ଦାସଙ୍କର ଦାସଙ୍କର ଦାସ ହୋଇ ଏଇ ସ୍ୱଭାବ, ଏଇ ପ୍ରକାର ମନୋଭାବ ନେଇ ତୁମେ ମୋର ସେବା କର, ତୁମେ ନିଶ୍ଚୟ ମତେ ପ୍ରାପ୍ତ ହବ। ତେଣୁ ଏଇଟା ଭଗବାନଙ୍କର କଣ ନା ଅର୍ଜୁନଙ୍କ ପ୍ରତି ଏଇଟା ହଉଛି ଗୁହ୍ୟ, ଅତ୍ୟନ୍ତ ଗୁହ୍ୟତମ କଣ ନା ଶିକ୍ଷା ଭଗବାନଙ୍କୁ ପ୍ରାପ୍ତ ହବା ପାଇଁ। ତେଣୁ ସେଇ କଥା କହୁଛି ଶ୍ରଦ୍ଧା ଶବ୍ଦେ ଏଇ ପ୍ରକାର ଭଗବାନଙ୍କ ଏଇ ଯୋଉ ବାକ୍ୟ ପ୍ରତି ଯାହାର ଶ୍ରଦ୍ଧା, ଭଗବାନଙ୍କ ଏଇ ବାକ୍ୟ ପ୍ରତି ଯାହାର ଶ୍ରଦ୍ଧା ହେଇଥାଏ, ତେଣୁ ସିଏ ସେଇ ପ୍ରକାର ମାନେ ବିଶ୍ୱାସ, ଭଗବାନ ଯାହା କହିଛନ୍ତି ବାଣୀ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ସୁଦୃଢ ନିଶ୍ଚୟ, ଏବଂ ସେଥିରେ ସେ ସମ୍ପୂର୍ଣ୍ଣ ନିଶ୍ଚୟତା ପ୍ରାପ୍ତ, କୌଣସି ପ୍ରକାର ଦ୍ୱିଧା ନାହିଁ। ସେଇ କୃଷ୍ଣ ଭକ୍ତି କହିଲେ ସର୍ବକର୍ମ କୃତ হয়। ତେଣୁ ଯୋଉମାନେ ଏଇ ପ୍ରକାର ଶ୍ରଦ୍ଧା ଯାହାର ଭଗବାନଙ୍କର ବାଣୀ ପ୍ରତି ଶ୍ରଦ୍ଧା ଥାଏ, ସେଇମାନେ ଏଇ ପ୍ରକାର ଶ୍ରଦ୍ଧାଯୁକ୍ତ ହୋଇ ଭଗବାନଙ୍କ ସେବାରେ ଯୁକ୍ତ ହୁଅନ୍ତି ଏବଂ ସେମାନେ ଭଗବାନଙ୍କର ସଦାସର୍ବଦା ଭଗବାନଙ୍କ ବିଷୟରେ ଚିନ୍ତା କରନ୍ତି। ଭଗବାନଙ୍କ ବ୍ୟତିରେକେ, ଭଗବାନଙ୍କ ସେବା ବ୍ୟତିରେକେ ସେମାନେ କୌଣସି କାର୍ଯ୍ୟ କରନ୍ତି ନା। ସେଇମାନଙ୍କର ହିଁ ସମସ୍ତ କର୍ମ କୃତ হয়। ମାନେ ସର୍ବକର୍ମ ମାନେ କର୍ମଯୋଗ ବା ଜ୍ଞାନ ଯୋଗ ଆଦିର ଅନୁଷ୍ଠାନମୂଳକ ସମସ୍ତ କର୍ମ। ଶ୍ରଦ୍ଧାବାନ ବ୍ୟକ୍ତି ଏ ସମସ୍ତ ପରିତ୍ୟାଗ କରି କୃଷ୍ଣ ଭଜନ କରିବେ। ଯେହେତୁ କୃଷ୍ଣ ଭଜନ ଫଳର ତୁଳନାରେ ଏ ସମସ୍ତ ଅନୁଷ୍ଠାନର ଫଳ ଅତ୍ୟନ୍ତ ତୁଚ୍ଛ। ମାନେ ଭଗବାନଙ୍କର ଭଜନ ତୁଳନାରେ ଏଇ କର୍ମଯୋଗ ଅନୁଷ୍ଠାନ, ଜ୍ଞାନଯୋଗର ଅନୁଷ୍ଠାନର ଫଳ ଅତ୍ୟନ୍ତ ତୁଚ୍ଛ। କାରଣ ଯଦି ଯେମିତି ଉଦାହରଣ ଦିଆ, ଯଦି ଆମେ ଜଣେ ବ୍ୟକ୍ତି କଣ କରିଛି ନା ମାର୍କେଟକୁ ଯାଉଛି, ପରିବା ମାର୍କେଟ ଯାଇକି କଣ ପରିବା ଆଣିବା ପାଇଁ ବ୍ୟାଗଟା ଧରି ପରିବା ଆଣିବା ଯାଉଛି ବା ମାର୍କେଟ ଟଙ୍କା 200 ଟଙ୍କାରେ ପରିବା ଭର୍ତ୍ତି କରି ବ୍ୟାଗରେ ଆଣିଛି, କିନ୍ତୁ ବାଟରେ ଆସି ଦେଖୁଛି, ବାଟରେ ଆସିଲା ବେଳକୁ କିଛି ଦେଖୁଛି ସୁନା ଗହଣା ଗୁଡାକ ପଡି, 10 କିଲୋ ଖଣ୍ଡ ହବ ସୁନା ଗହଣା ତା ବାଟରେ ପଡିଛି। ସେମିତି ସେଠି କଣ କରିବ? ଜାଗା ନାହିଁ କୋଉଥିରେ ରଖିବା ପାଇଁ, ବ୍ୟାଗରେ ତ ପରିବା ଭର୍ତ୍ତି ହେଇଛି, ନବ କୋଉଠି ତାକୁ? ଛାଡ଼ିଦବ? ସେ ପରିବାକୁ ନାଳକୁ ଫୋପାଡ଼ି ଦବ, ସେ ପରିବାକୁ ସେଠି ଫୋପାଡ଼ି ଦବ, ବିଚାର କରିବନି। କାହିଁକି ନା ସେ ଆମର ସେ ବୁଦ୍ଧି ହେଇଯାଉଛି ଯେ ଆ ଠାରୁ କେତେ ଗୁଣରେ ଏଇଟା ହଉଛି ଦାମୀ। ଇଏ ଯୋଉ ସ୍ୱର୍ଣ୍ଣ, ଇଏ ସ୍ୱର୍ଣ୍ଣକୁ ଯଦି ମୁଁ ପ୍ରାପ୍ତ ହେଇଯାଏ, ଇଏ ପରିବା କଣ, ମୁଁ ପରିବା ମଣ୍ଡି ମୁଁ କିଣିଦେବି, ଟ୍ରକ୍ ଟ୍ରକ୍ ପରିବା, କେତେ ପରିବା ମାନେ ଆ ଦ୍ୱାରା ମୁଁ ଇଏ କରିପାରିବି। ତେଣୁ ଇଏ ସାମାନ୍ୟ ଇଏ ଛୋଟିଆ ବ୍ୟାଗରେ ଯୋଉ ମାତ୍ର ମୁଁ କେଇ କିଲୋ ପରିବା ପୁରେଇଛି, ଏଇଟା କାହିଁ ଏଇଟା ବୋହିକିରି ନେବି? ତା ପାଖରେ ସେଇଟା ଅସାର ହବ। ଠିକ ସେହିପରି ଜଣେ ଯେତେବେଳେ ଭଗବାନଙ୍କର ଭକ୍ତି ଯାଜନ କରେ, ଭକ୍ତି ଯାଜନ ଯୋଉ ଫଳଟା, ସେଇ କର୍ମ ଏବଂ ଜ୍ଞାନ ଏ ସମସ୍ତ ଫଳ ଭକ୍ତିର ଫଳ ପାଖରେ ତୁଚ୍ଛ ହେଇଯାଏ, ତୁଚ୍ଛ ଜ୍ଞାନ ହୁଏ। ଯେଭଳି ସେ ବ୍ୟକ୍ତି ପାଖରେ ଏ ସମସ୍ତ ତୁଚ୍ଛ ଜ୍ଞାନ, ତାକୁ ତାର କୌଣସି ମହତ୍ଵ ରହେ ନା, ଏମିତି ଫୋପାଡ଼ି ଦିଏ ତାକୁ। ସେଇଥିପାଇଁ ତ ଭକ୍ତ କୌଣସି ପ୍ରକାର ମୋକ୍ଷ ଚାହେଁ ନା, କୌଣସି ପ୍ରକାର ଭୌତିକ ଐଶ୍ୱର୍ଯ୍ୟ ଚାହେଁ ନା। ସେଥିପାଇଁ କହୁଛନ୍ତି କୃଷ୍ଣ ଭକ୍ତି କହିଲେ ସର୍ବ କର୍ମକୃତ হয়। ହେ ପ୍ରହ୍ଲାଦ, ତୁମେ କଣ, ତୁମେ ଜମା ଭୟ କରନି, ମୁଁ ତୁମକୁ କେବେ ବି ବିଷୟ ଗର୍ତ୍ତରେ ତୁମେ ପକଉନି। ତୁମେ ଏଇଭଳି କର୍ମ କରିବ, ତୁ ମୋରି ସଦାସର୍ବଦା ମୋର ମଦଗତ ଚିତ୍ତ ହୋଇ ମୋ ପ୍ରାଣ ମାନେ ମଦ ପ୍ରାଣ ହୋଇ ତୁମେ କଣ କରିବ ନା ମୋରି ସେବାରେ ନିୟୋଜିତ ହବ, ସଦାସର୍ବଦା ମୋରି ଶ୍ରବଣ କୀର୍ତ୍ତନରେ ତୁମେ ରତ ରହିବ। କାରଣ ଆ ଦ୍ୱାରା ତୁମ କଦାପି ବିଷୟ ଭୋଗ ଲାଗିବ ନା। କାରଣ ଏ କଥା ମହାପ୍ରଭୁ କହୁଛନ୍ତି, ମହାପ୍ରଭୁ ଯେତେବେଳେ ଦକ୍ଷିଣାତ ଯାତ୍ରା କରୁଥିଲେ, ମହାପ୍ରଭୁ ଦକ୍ଷିଣାତ ଯାତ୍ରା କରୁଥିବା ସମୟରେ ମହାପ୍ରଭୁ ତେଣୁ ମହାପ୍ରଭୁ ଯେତେବେଳେ କୂର୍ମ କ୍ଷେତ୍ରରେ ପହଞ୍ଚନ୍ତି, କୂର୍ମ ଆମେ ଜାଣିଛେ କୋଉଠି ଯୋଉ କଣ ଆନ୍ଧ୍ରାରେ ସେଟା ଅଛି, ଆନ୍ଧ୍ର ବର୍ଡରରେ, ଓଡ଼ିଶା ଆନ୍ଧ୍ରା ବର୍ଡରରେ କୂର୍ମ କ୍ଷେତ୍ର ଅଛନ୍ତି। ଭଗବାନ କୂର୍ମଙ୍କର ସେଠି ବିଗ୍ରହ ଅଛନ୍ତି ଏବଂ ସେଠି ବିଭିନ୍ନ ପ୍ରକାର କୂର୍ମ ରୂପରେ ବିଭିନ୍ନ ପ୍ରକାର ଆମେ ଦେଖି କେତେ ପ୍ରକାର କୂର୍ମ ସେଠି ରହିଛନ୍ତି। ସେ କୂର୍ମ କ୍ଷେତ୍ରରେ ସେ ମହାପ୍ରଭୁ ପହଞ୍ଚନ୍ତି। ସେ କୂର୍ମ କ୍ଷେତ୍ରରେ କୂର୍ମ ନାମକ ଜଣେ ବ୍ରାହ୍ମଣ ସେ ମହାପ୍ରଭୁ କହୁଛନ୍ତି, ମହାପ୍ରଭୁଙ୍କର ବୈରାଗ୍ୟରେ ମହାପ୍ରଭୁଙ୍କର ଭାବରେ ଦେଖି ସ୍ୱତନ୍ତ୍ର ସନ୍ତୁଷ୍ଟ ହେଇଯାଇଛନ୍ତି ଏବଂ ତାଙ୍କ ହୃଦୟରେ ଭଗବତ ପ୍ରେମ ଜାତ ହୋଇଛି। ତେଣୁ ସେ କହୁଛନ୍ତି, ପ୍ରଭୁ ମୁଁ ଆଉ ଏ ସଂସାରରେ ରହିବି ନା, ମୁଁ ଆପଣଙ୍କ ସହିତ ଯିବି, ଆପଣଙ୍କ ସହିତ ସନ୍ନ୍ୟାସୀ ହେଇକି ଯିବି। କୂର୍ମ ବ୍ରାହ୍ମଣ କହୁଛନ୍ତି, କୃପା କର ପ୍ରଭୁ ମୋରେ ଯାଉଁ ତୁମା ସଙ୍ଗେ, ସହିତେ ନା ପାରି ଦୁଃଖ ବିଷୟା ତରଙ୍ଗେ। ପ୍ରଭୁ ଏ ସଂସାରରେ ଯୋଉ ବିଷୟର ତରଙ୍ଗ ମୁଁ ସହିପାରୁନି, ମତେ ଭାରି କଷ୍ଟ ହଉଛି, ତେଣୁ ମୁଁ ଆପଣଙ୍କ ସାଙ୍ଗରେ ଯିବି। ପ୍ରକୃତରେ ଯୋଉମାନେ ଭଗବାନଙ୍କର ଭକ୍ତ, ଅକାନ୍ତିକ ଭକ୍ତ, ଯେମିତି କଣ ସେମାନେ ବିଷୟ ରହିବା ସେମାନେ ବହୁତ କଷ୍ଟ ଅନୁଭବ କରନ୍ତି। ସେ କହୁଛନ୍ତି, ପ୍ରଭୁ ମୁଁ କଣ ନା ମୁଁ ବିଷୟ ତରଙ୍ଗ ମତେ ଭାରି କଷ୍ଟ ଦଉଛି, ମୁଁ ସହିପାରେନି, ମୁଁ ଆପଣଙ୍କ ସାଙ୍ଗରେ ଯିବି। ଭଗବାନ କହୁଛନ୍ତି, ପ୍ରଭୁ କହେ ଏଛେ ବାତ କଭୁ ନା କହିବା, ଗୃହେ ରହି କୃଷ୍ଣ ନାମ ନିରନ୍ତର ଲୟା। କାରଣ ମନରେ ଚିନ୍ତା ଆସେ, ପ୍ରକୃତରେ ଆମେ କଣ ଯେତେବେଳେ ଯୋଉମାନେ ଭଗବାନ ଭକ୍ତିରେ ଅଗ୍ରଗତି କରନ୍ତି, ଶୁଦ୍ଧ ଭାବରେ ଭଗବାନ ନାମ ଜପ କରନ୍ତି, ସେମାନଙ୍କର ଆଉ କୌଣସି ମନ ଲାଗେ ନା, ଏସବୁ ଜିନିଷ ଇଏ ମନ ଲାଗେ ନା, ସେମାନେ ମନ ହୁଏ ନାହିଁ ଏଗୁଡ଼ା ସବୁ ମାୟା ସବୁ ଛାଡ଼ିଦେବା, ସବୁ ଇଏ କରିବା, ସବୁ ସେ ବିତୃଷ୍ଣ ଲାଗେ। ତ ପ୍ରଭୁ କହୁଛନ୍ତି, ମହାପ୍ରଭୁ କହୁଛନ୍ତି, ଦେଖ ତୁମେ ଏଭଳି କଥା କୁହନି। କାହିଁକି ନା ପ୍ରଭୁ କହେ ଏଚେ ବାତ କହୁ ନା କହିଆ, ଗୃହେ ରହି କୃଷ୍ଣ ନାମ ନିରନ୍ତର ଲୟା। ତୁମେ ଘରେ ରହି ନିରନ୍ତର କଣ କର ନା କୃଷ୍ଣ ନାମ ନିଅ। ତାପରେ ତୁମେ କଣ କରିବ, ଘରେ କଣ କରିବ ନା ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ, ଆମର ଆଗାଏ ଗୁରୁ ହଇଆ ତାର ହୋଇ ଦେଶ। ତୁମେ କଣ କର, ଯାହାକୁ ଦେଖୁଛ ଏଇ କୃଷ୍ଣଙ୍କର କଥା କୁହ। ଯଦି ତୁମେ ଏଇ କୃଷ୍ଣ କଥା ସମସ୍ତଙ୍କୁ ଆମେ କହିବା, ସବୁବେଳେ ଆମେ କୃଷ୍ଣଙ୍କ ବିଷୟରେ ଶୁଣିବା ଏବଂ କୃଷ୍ଣଙ୍କ ବିଷୟରେ ଚିନ୍ତା କରିବା, ତାହେଲେ ଆମକୁ କଦାପି ଏ ବିଷୟର ତରଙ୍ଗ ଆମକୁ ବାଧିବ ନା। କଭୁ ନା ବାଧିବେ ତୁମାର ବିଷୟ ତରଙ୍ଗ, ପୁନରପି ଏଇଠାଏ ପାବେ ମୋର ସଙ୍ଗ। ତୁମକୁ କେବେ ବି ଏ ବିଷୟ ତରଙ୍ଗ ତୁମକୁ ଲାଗିବ ନା ଏବଂ ପୁଣି ମୋର ସଙ୍ଗ ପ୍ରାପ୍ତ ହବ। ତେଣୁ ଯେତେବେଳେ ଆମେ ଜଣେ କଣ ନା ଯୋଉମାନେ ଗୃହରେ ରହୁଥାନ୍ତି, ସେମାନେ ମନେ ଟିକେ ହବ ନାଇଁ କଣ କରିବା, ଆମକୁ ଇଏ ଲାଗୁନି। ନାଇଁ, ଘର ଆମେ ଗୃହୀ, ଆମର ପିଲା ଛୁଆ ଅଛନ୍ତି, କୁଆଡେ ଛାଡିକିରି ଯିବା ନା, ଆମେ ଯୋଉଠି ରହିଛେ ସେଇଠି ରହି ଭଗବାନଙ୍କ ବାଣୀ ପ୍ରଚାର କରିବା। ଭଗବାନଙ୍କ ବିଷୟରେ ଆମେ ଅନ୍ୟମାନଙ୍କୁ ସେ ବିଷୟରେ ଶିକ୍ଷା ଦେବା, ଅନ୍ୟମାନଙ୍କୁ ସେ ବିଷୟରେ ଶୁଣିବା ଏବଂ ଆ ଦ୍ୱାରା କଣ ହବ ନା ଆମର ବିଷୟ ତରଙ୍ଗ ଆମକୁ ବାଧିବ ନା। ପ୍ରହ୍ଲାଦ ମହାରାଜ କଣ ହିରଣ୍ୟକଶିପୁ ସେଇ କଥା ଭଗବାନ କହୁଛନ୍ତି ପ୍ରହ୍ଲାଦ ମହାରାଜକୁ ଯେ ପ୍ରହ୍ଲାଦ ତୁମେ ମତ କଥା ମାନେ ମୋର କଥାରେ ତୁମେ ମୋର କଥାରେ ସେବା କର, କଥା ମଧ୍ୟ ସମାନ ପ୍ରିୟସ୍ତୁ, ମୋରି କଥାକୁ ମୋରି କଥାରେ ତୁମେ ମୋରି କଥାକୁ ଶ୍ରବଣ କର, ମୋରି କଥାରେ ସେବା କର ଏବଂ ସଦାସର୍ବଦା ମୋରି ପ୍ରୀତିବିଧାନ ସେ କର୍ମ କର। ମୋରି ଭକ୍ତି ଭଗବାନଙ୍କର ପ୍ରୀତିବିଧାନର ଉଦ୍ଦେଶ୍ୟ ଯୋଉ କର୍ମ ବ୍ୟତୀତ ଅନ୍ୟ କୌଣସି ପ୍ରକାର କର୍ମ କରିବାର ଆବଶ୍ୟକତା ନାହିଁ। ତେଣୁ ଆ ଦ୍ୱାରା କଦାପି ମୁଁ କଣ କର ନା ଏ ବିଷୟ ତରଙ୍ଗ ତୁମକୁ ଲାଗିବ ନା। ପ୍ରହ୍ଲାଦ ତାପରେ କହିବେ, ପ୍ରଭୁ ଯେ ଏଇ ଯୋଉ ଶ୍ଲୋକରେ ପ୍ରଭୁପାଦ କହୁଛନ୍ତି ଯେ ଏ ଶ୍ଲୋକର ପର୍ପଟରେ ଭକ୍ତ ଯେତେବେଳେ ଜାଗତିକ ଦୃଷ୍ଟିରେ ଅତ୍ୟନ୍ତ ଐଶ୍ୱର୍ଯ୍ୟବାନ ହୁଅନ୍ତି, ସେତେବେଳେ ସେ ମନେ କରିବା ଉଚିତ ନୁହେଁ ଯେ ସେ ତାଙ୍କର କର୍ମର ଫଳ ଭୋଗ କରୁଛନ୍ତି। ଭକ୍ତ ଏହି ଜଗତରେ, ଜଳ ଜଗତରେ ନିଜର ସମସ୍ତ ଐଶ୍ୱର୍ଯ୍ୟ ଭଗବାନଙ୍କ ସେବାରେ ବ୍ୟବହାର କରନ୍ତି। ଭକ୍ତ ଯେକୌଣସି ଐଶ୍ୱର୍ଯ୍ୟ ପ୍ରାପ୍ତ ହୁଏ, ସବୁ କଣ କରେ ନା ଭଗବାନଙ୍କ ସେବାରେ ସେ ବ୍ୟବହାର କରନ୍ତି। କାରଣ ସେ ସର୍ବଦା ପରିକଳ୍ପନା କରନ୍ତି କିପରି ତାଙ୍କର ଐଶ୍ୱର୍ଯ୍ୟ ଦ୍ୱାରା ସେ ଭଗବାନଙ୍କର ସେବା କରିବେ। ସେ ବିଭିନ୍ନ ପ୍ରକାର ଆଇଡିଆ, ବିଭିନ୍ନ ପ୍ରକାର ଯୋଜନା କରନ୍ତି କିଭଳି କଣ କରିବେ ନା ସେ ଭଗବାନଙ୍କର ସେବା ବିଭିନ୍ନ ଉପାୟରେ ଐଶ୍ୱର୍ଯ୍ୟ ଭାବରେ ଭଗବାନଙ୍କର। କାରଣ ସେ ସର୍ବଦା ପରିକଳ୍ପନା କରନ୍ତି କିଭଳି ତାଙ୍କର ଐଶ୍ୱର୍ଯ୍ୟ ଦ୍ୱାରା, ଯୋଉ ଐଶ୍ୱର୍ଯ୍ୟ ଆମେ ପ୍ରାପ୍ତ ହେଇଛେ ସେଇ ଐଶ୍ୱର୍ଯ୍ୟ ଦ୍ୱାରା କିଭଳି ସେ ଭଗବାନଙ୍କର ସେବା କରିପାରିବେ, ଯେଉଁ ଉପଦେଶ ସ୍ୱୟଂ ଭଗବାନ ତାଙ୍କୁ ଦେଉଛନ୍ତି। ସେ ଯେପରି ତାଙ୍କର ସମସ୍ତ ଐଶ୍ୱର୍ଯ୍ୟ ଭଗବାନଙ୍କର ମହିମା ପ୍ରଚାରରେ ଏବଂ ଭଗବାନଙ୍କର ସେବାରେ ବ୍ୟବହାର କରନ୍ତି। ପ୍ରଭୁପାଦ କହୁଛନ୍ତି ଯେ ସେଇ କଥା ଶିକ୍ଷା ଦଉଛନ୍ତି ପ୍ରହ୍ଲାଦଙ୍କୁ ଯେ ସେ ଯେପରି ସମସ୍ତ ଐଶ୍ୱର୍ଯ୍ୟ ଭଗବାନଙ୍କର ସେବାରେ, ଭଗବାନଙ୍କ ଗୁଣଗାନ ଗୁଣ ପ୍ରଚାରରେ ସେ ନିୟୋଜିତ କରନ୍ତି। ତେଣୁ ଭକ୍ତ ଏଟା କଦାପି ଭାବେ ନା ଯେ ଭକ୍ତ ପାଖରେ ଯୋଉ ଐଶ୍ୱର୍ଯ୍ୟ ରହିଛି ସେଟା କଦାପି ମନେ କରିବା ଉଚିତ ନୁହେଁ, ଏଟା ଆମେ କର୍ମ ଫଳ ଭୋଗ କରୁଛୁ ନା। ଭକ୍ତ ଯେତେ ଐଶ୍ୱର୍ଯ୍ୟ ଆସିଲେ ବି ସେ ସବୁ କିଛି ଭଗବାନଙ୍କର ସେବାରେ ସେ ଲଗେଇ ଦିଏ। କିନ୍ତୁ କଣ ଜ୍ଞାନୀ ଯୋଗୀ ମାନେ ଭୟ କରନ୍ତି, ମାୟା ବୋଲି ସେଥିରୁ କଣ ଛାଡିକିରି ପଳେଇ ଯାଆନ୍ତି। ଏଇଟା ମାୟା ନୀତି ନୀତି କହି ସେମାନେ ସେଥିରୁ ପଳେଇ ଯାଆନ୍ତି। କିନ୍ତୁ ଭକ୍ତ ଯେତେ ପ୍ରଭୁପାଦ କହନ୍ତି ମତେ ସାରା ବିଶ୍ୱର ସମ୍ପଦ ଦେଲେ ବି ମୁଁ ତାକୁ ସବୁ କୃଷ୍ଣଙ୍କ ସେବାରେ ଲଗେଇ ପାରିବି, ମତେ ଆହୁରି ସର୍ଟ ହବ। ତେଣୁ ଭକ୍ତ ଭଗବାନ ସମସ୍ତ ସମ୍ପର୍କକୁ ସେ ଭଗବାନଙ୍କ ଐଶ୍ୱର୍ଯ୍ୟ ବୋଲି ଭାବିଥାଏ। ଜ୍ଞାନୀ ଏଇଥିପାଇଁ ଭାବିଥାଏ ଯେ ଏଇଟା ହଉଛି ମୋର, କିନ୍ତୁ ସେଥିରୁ ଦୂରେଇବା ପାଇଁ ସେ ଚେଷ୍ଟା କରିଥାଏ। ଭକ୍ତ କଦାପି ଭାବେ ନା କଣ ନା କର୍ମୀ ଭାବେ ଭୋଗ କରିବା ପାଇଁ, ଜ୍ଞାନୀ ତାଠାରୁ କଣ ଜ୍ଞାନୀ ଭାବେ ଜ୍ଞାନୀ ତାଠାରୁ ଦୂରେଇବା ପାଇଁ ଚେଷ୍ଟା କରେ, କିନ୍ତୁ ଭକ୍ତ ତାକୁ ଭଗବାନ ସେବାରେ ଲଗାଇବା ପାଇଁ ଚେଷ୍ଟା କରେ। ତେଣୁ ଭକ୍ତକୁ କୌଣସି ପ୍ରକାର କର୍ମବନ୍ଧନ ଲାଗେ ନା। ତେଣୁ ପ୍ରହ୍ଲାଦ ମହାରାଜ କହୁଛନ୍ତି, ପ୍ରଭୁ ମୁଁ ଯଦି ଭୋଗ କରିବାକୁ ମତେ କହୁଛନ୍ତି, ମୁଁ ଯଦି ଭୋଗ କରିବି ମତେ କର୍ମବନ୍ଧନ ଲାଗିବ? ଭଗବାନ କହୁଛନ୍ତି ହଁ। କାରଣ ଦେଖ, ଭଗବାନ ପ୍ରହ୍ଲାଦ ମହାରାଜଙ୍କୁ ଏଠି ଡରେଇକିରି କହୁଛନ୍ତି। ଯଦି ଭଗବାନ ଏଇଭଳି କଥା ନ କହିବେ ନା, ଭଗବାନ ଯଦି ମାନେ ପ୍ରହ୍ଲାଦଙ୍କୁ ଏଇଭଳି ନ କହିବେ ତାହେଲେ ପ୍ରହ୍ଲାଦ ରାଜ୍ୟ ଗ୍ରହଣ କରିବେ ନା, ପ୍ରହ୍ଲାଦ ମହାରାଜ ରାଜ୍ୟ ଗ୍ରହଣ କରିବେ ନା। ତେଣୁ ଭଗବାନ ତାକୁ ଭୟ ଦେଖି କହୁଛନ୍ତି ଯେ ହଁ ପ୍ରହ୍ଲାଦ, ତୁମେ କଣ କର ନା, ଭୋଗେନ ପୁଣ୍ୟଂ କୁଶଲେନ ପାପଂ କଲେ ପରଂ କାଲ ଯବେନ ହିତ୍ୱା କୀର୍ତ୍ତିଂ ବିଶୁଦ୍ଧଂ ସୁରଲୋକ ଗୀତಂ ବିତାୟ ମାମେଷି ମୁକ୍ତ ବନ୍ଧ। ତୁମେ କଣ କର ନା, ଭୋଗ ଦ୍ଵାରା ତୁମର ପୂର୍ଣ୍ଣ ପୁଣ୍ୟ କ୍ଷୟ କର। ପ୍ରହ୍ଲାଦ ମହାରାଜଙ୍କର ପୁଣ୍ୟ ପାପ କିଛି ଅଛି କି? କହୁଛନ୍ତି ଯେ ଏହି ଜଡ଼ ଜଗତରେ ଅବସ୍ଥାନ ସମୟରେ ତୁମେ ସୁଖ ଅନୁଭବ ଦ୍ଵାରା ତୁମର ପୁଣ୍ୟ କର୍ମର ଫଳ ଏବଂ ପୁଣ୍ୟ ଆଚରଣ ଦ୍ଵାରା ତୁମର କଣ ନା ପାପ କର୍ମର ଫଳ ତୁମେ କ୍ଷୟ କର। ଭୋଗେନ ପୁଣ୍ୟ କୁଶଳେନ ପାପ, ଭୋଗ ଦ୍ଵାରା ପୁଣ୍ୟ କ୍ଷୟ କର ଏବଂ ପୁଣ୍ୟ କର୍ମ ଦ୍ଵାରା ତୁମେ କୁଶଳ କର୍ମ ଦ୍ଵାରା ତୁମେ ପାପ କ୍ଷୟ କର। ଏବଂ କଳେବର କଳ ଜୀବନ ହୁତ, ତୁମେ ଏହିଭଳି ତୁମେ ଶକ୍ତିଶାଳୀ କାଳର ପ୍ରଭାବରେ ତୁମ ଦେହ ତ୍ୟାଗ କରିବ ଏବଂ ତୁମର ଯଶ ସ୍ୱର୍ଗଲୋକରେ ମଧ୍ୟ କୀର୍ତ୍ତିତ ହବ ଏବଂ ସମ୍ପୂର୍ଣ୍ଣ ରୂପେ ତୁମେ ବନ୍ଧନ ମୁକ୍ତ ହୋଇ ମୋ ନିକଟକୁ ଆସିବ। ପ୍ରହ୍ଲାଦ ମହାରାଜ ଭଗବାନ ଏଟା କହିବାର ଉଦ୍ଦେଶ୍ୟ ହଉଛି ପ୍ରହ୍ଲାଦ ଭୟ ଦେଖେଇକିରି ଯେ ପ୍ରହ୍ଲାଦ, ତୋର ତୁ ଏଇଭଳି ଭୋଗ କରି ତୋର ପୁଣ୍ୟ କର୍ମର ଫଳଟାକୁ ତୁ ଭୋଗ କର, ସେ ଶେଷ ହେଇଯାଉ। କାରଣ ପ୍ରହ୍ଲାଦ ମହାରାଜଙ୍କର ପ୍ରାରବ୍ଧ କର୍ମ ଅଛି କି? କୋଉଠି ଆସିବ? ମହାରାଣୀ କିଏ ଆମର ମାତା ଦେବହୂତି କହୁଛନ୍ତି, ଯତ୍ ନାମ ଧ୍ୟେୟ ଶ୍ରବଣାନୁକୀର୍ତ୍ତନାତ୍ ଯତ୍ ପ୍ରଭୁଆଣାଦ୍ ଯତ୍ ସ୍ମରଣାଦପି କ୍ୱଚିତ୍ ସ୍ୱାଦୋପି ସଦ୍ୟ ଶ୍ରବଣାୟ କଳ୍ପତେ କୁତଃ ପୁନସ୍ତେ ଭଗବାନ ନ ଦର୍ଶନାत्। ଆରେ ଯାହାଙ୍କର ନାମକୁ ଯତ୍ ନାମ ଧ୍ୟେୟ ଶ୍ରବଣାନୁକୀର୍ତ୍ତନା, ଯାହାଙ୍କର ନାମକୁ ଧ୍ୟାନ କଲେ ବା ଯାହାଙ୍କର ନାମକୁ ଶ୍ରବଣ କୀର୍ତ୍ତନ କରିବା ଦ୍ୱାରା ସେ ବ୍ୟକ୍ତି ପବିତ୍ର ହୋଇଯାଏ। ଯାହାଙ୍କ ଯତ୍ ପ୍ରଭୁନାଥ ମାନେ ଯାହାଙ୍କୁ ନମସ୍କାର କରିବା ଦ୍ୱାରା ଏବଂ ଯାହାଙ୍କର ସ୍ମରଣ କରିବା ଦ୍ୱାରା ସେ ବ୍ୟକ୍ତି ପବିତ୍ର ହୋଇଯାଏ। ଚାଣ୍ଡାଳ କୂଳରେ ଜନ୍ମ ହୋଇଥିବା ବ୍ୟକ୍ତି ମଧ୍ୟ ସ୍ୱଦ୍ୟପି ସଦ୍ୟ ଶ୍ରବଣାୟ କଳ୍ପତେ, ଯୋଉ ଯଦି ଚାଣ୍ଡାଳ କୂଳରେ ବ୍ୟକ୍ତି ଜନ୍ମ ହୋଇଥାଏ, କୁକୁର ଚାଣ୍ଡାଳ ମାନେ ଯେଉଁମାନେ କୁକୁର ମାଂସ ଖାଆନ୍ତି, ସବୁଠାରୁ ପଶୁମାନଙ୍କ ଭିତରେ ଚାଣ୍ଡାଳ ହଉଛି କୁକୁର।
ପକ୍ଷୀମାନଙ୍କ ଭିତରେ ନିକୃଷ୍ଟ ହଉଛନ୍ତି କିଏ ନା କାଉ। ତେଣୁ ଯୋଉମାନେ ଏଇ କୁକୁରକୁ ଭୋଜନ କରେ ସେମାନେ ହଉଛନ୍ତି କଣ ନା ସ୍ୱପଚ ବା ଅତ୍ୟନ୍ତ ନୀଚ ଜାତିର, ତାଠାରୁ ଆଉ ଅଧମ ପ୍ରାଣୀ, ଅଧମ ଜାତି ମାନେ ମଣିଷ ଆଉ ନାହିଁ। ସେଥିପାଇଁ ସ୍ୱାଦପି ଯୋଉମାନେ କୁକୁର ଭୋଜି ଅତ୍ୟନ୍ତ ଅତ୍ୟନ୍ତ କଣ ହୀନ ପ୍ରକୃତିର ବ୍ୟକ୍ତି, ଯଦି ସିଏ ଯତନାମ ଧ୍ୟେୟ ଶ୍ରବଣାନୁ କୀର୍ତ୍ତନ, ଯଦି ସିଏ ପ୍ରଭୁ ଆପଣଙ୍କର ନାମ କୀର୍ତ୍ତନ କରେ, ଶ୍ରବଣ କରେ ଏବଂ ଆପଣଙ୍କୁ ଯଦି ପ୍ରଣାମ କରେ, ଆପଣ ଯଦି ଟିକେ କି ସ୍ମରଣ କରେ, ସବୁବେଳେ ନୁହଁ, କ୍ୱଚିତ, ସବୁବେଳେ କଥା କୁହାଯାଉନି, ଯଦି କ୍ୱଚିତ କରିଦିଏ ବାଇଚାନ୍ସ କେତେବେଳେ, ତାହେଲେ ସେ କଣ ହେଇଯାଏ? ସଦ୍ୟ ବସନାୟ କଳ୍ପ, ସେ ପବିତ୍ର ହେଇଯାଏ, ସମସ୍ତ ପାପ ମୁକ୍ତ ହେଇଯାଏ। ସେ କଣ ନା ଯଜ୍ଞ କରିବାକୁ ଉପଯୁକ୍ତ ହେଇଯାଏ। ଆଉ କୁତ ପୁନସ୍ତେ ଭଗବାନ ତୁ ଦର୍ଶନାଥ, ଆଉ ଯିଏ ଆପଣଙ୍କୁ ସାକ୍ଷାତ ଦର୍ଶନ କରୁଛି ତା କଥା କଣ କହିବା, ତାର କୋଉ ପ୍ରକାର, ତାର କୋଉଠି ପାପ ବା ତାର କର୍ମଧନ କୋଉଠି ଆସିବ? ତେଣୁ ପ୍ରହ୍ଲାଦ ମହାରାଜ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଭଗବାନ ତାଙ୍କର ମସ୍ତକରେ ପ୍ରତିସ୍ଥାପନ କରି ସାରିଲେଣି। ପ୍ରହ୍ଲାଦ ମହାରାଜ କୋଉଠି ଆସିବ? ସେ କାହିଁକି ତାଙ୍କୁ କଣ ନା କହୁଛନ୍ତି ତୁମେ ସ୍ୱର୍ଗ ପୁଣ୍ୟ ଦ୍ଵାରା ସୁଖ ଭୋଗ କର? କାହିଁ ଏଇଥିପାଇଁ ଭଗବାନ ତାକୁ ଡରେଉଛନ୍ତି, ଦେଖ ଯଦି ମୁଁ ତାକୁ ଏମିତି ନ କୁହେ ତାହେଲେ ସେ କଣ କରିବ ନା ଏସବୁ ନବ ନା, ସ୍ୱୀକାର କରିବ ନା। ତେଣୁ ଭଗବାନଙ୍କୁ ପ୍ରହ୍ଲାଦଙ୍କୁ ଭୟ ଦେଖିବା ପାଇଁ ଭଗବାନ କହୁଛନ୍ତି ଭୋଗେନ ପୁଣ୍ୟ କୁଶଳେନ ପାପ। ହେ ପ୍ରହ୍ଲାଦ, ତୁମେ ଏଇ ପୁଣ୍ୟ ଦ୍ଵାରା କଣ ଭୋଗ ଦ୍ଵାରା ତୁମ ପୁଣ୍ୟ କ୍ଷୟ କର ଏବଂ କୁଶଳ କର୍ମ ଦ୍ଵାରା ତୁମେ ପାପ କ୍ଷୟ କର। ଏହିପରି ତୁମ ପାପ ପୁଣ୍ୟ କର୍ମ କ୍ଷୟ ହେଇଗଲା ପରେ ତୁମକୁ ମତେ ପ୍ରାପ୍ତ ହେଇଯିବ। ତେଣୁ ଭଗବାନ ଏଇଭଳି ତାକୁ ଭୟ ଦେଖେଇକରି ପ୍ରହ୍ଲାଦ ମହାରାଜ କଣ କରୁଛନ୍ତି ନା ହିରଣ୍ୟକଶିପୁର ରାଜ ମାନେ ହିରଣ୍ୟକଶିପୁ ସିଂହାସନ ତାକୁ ଅଭିଷିକ୍ତ କରିବେ, ଅଭିଷିକ୍ତ କରିବା ପାଇଁ କହିବେ। ତେଣୁ ପ୍ରକୃତରେ ଯୋଉମାନେ ଭଗବାନଙ୍କର ସହିତ ଯୁକ୍ତ ହୁଅନ୍ତି, ଭଗବାନ ଗୀତାରେ ବି ସେ କଥା କହିଲେ, ଯୋଉମାନେ ଭଗବାନ ସହିତ ଯୁକ୍ତ ହୁଅନ୍ତି ତାଙ୍କର କୌଣସି ପ୍ରକାର ମାନେ କୌଣସି କର୍ମ ଲାଗେ ନା। ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ବିଜିତ ପ୍ରିୟ ସର୍ବଭୂତାତ୍ମା ଭୂତାତ୍ମା କୁର୍ବନ ଅପି ନ ଲିପ୍ୟତେ। ଯୋଗଯୁକ୍ତ ବିଶୁଦ୍ଧାତ୍ମା, ଯୋଉମାନେ ଭଗବାନ ସହ ଯୁକ୍ତ ଅଛନ୍ତି ସେମାନେ ବିଶୁଦ୍ଧାତ୍ମା, ସେମାନେ ସମସ୍ତ ଇନ୍ଦ୍ରିୟକୁ ସେମାନେ ଜୟ କରିଛନ୍ତି। ସର୍ବଭୂତାତ୍ମା ଭୂତାତ୍ମା କୁର୍ବନ ଅପି ନ ଲିପ୍ୟତେ, ଯୋଉମାନେ ଭକ୍ତି ଯୋଗରେ କର୍ମ କରନ୍ତି ସେ ସମସ୍ତ ବିଶୁଦ୍ଧାତ୍ମା ଏବଂ ସେ ନିଜର ମନ ଏବଂ ଆତ୍ମାକୁ ସଂଯତ କରିଛନ୍ତି, ସେ ସମସ୍ତଙ୍କର ପ୍ରିୟ ଅଟନ୍ତି। ଏବଂ ସେ ପ୍ରକାର ବ୍ୟକ୍ତି କର୍ମରତ ହେଲେ ସୁଦ୍ଧା ତାଙ୍କୁ କଦାପି କୌଣସି କର୍ମ ଫଳରେ ସେମାନେ ଲିପ୍ତ ହୁଅନ୍ତି ନାହିଁ, କୌଣସି କର୍ମ ଫଳର ବନ୍ଧନରେ ସେମାନେ ବନ୍ଧନ ହୁଅନ୍ତି ନାହିଁ। କିନ୍ତୁ ସେଇମାନେ କର୍ମ ଫଳରେ ବନ୍ଧନ ହୁଅନ୍ତି ଯୋଉମାନେ ଭଗବାନ ସହ ଯୁକ୍ତ ନୁହନ୍ତି। ତାପରେ ପୂର୍ବ ଶ୍ଲୋକରେ କହୁଛନ୍ତି ସନ୍ନ୍ୟାସସ୍ତୁ ମହାବାହୁ ଦୁଃଖମାତ୍ମୁ ଅଯୋଗତଃ ଯୋଗଯୁକ୍ତ ମୁନିର୍ବର୍ମ ଅଚିରେଣ ଅଧିଗଚ୍ଛତି। ଯୋଉମାନେ ସନ୍ନ୍ୟାସସ୍ତୁ ମହାବାହୁ, ସନ୍ନ୍ୟାସୀ ହେଲେ ମଧ୍ୟ ଯଦି ସେ ଭଗବାନ ସହ ଯୁକ୍ତ ନୁହେଁ, ଯଦି ସେ ସନ୍ନ୍ୟାସ ନେଇଯାଇଛନ୍ତି ଭଗବାନ ସହିତ ଯୁକ୍ତ ନୁହେଁ, ତାହେଲେ ଦୁଃଖ ଆପ୍ତୁମ ଅଜଗତ, ସେ ନିଶ୍ଚୟ ଦୁଃଖ ପାଇବ। ତେଣୁ ଯୋଗଯୁକ୍ତ ମୁନିର୍ବର୍ମ ଅଚିରେଣ ଅଧିଗଚ୍ଛତି, ବ୍ୟକ୍ତି ଭଗବାନଙ୍କ ସେବାରେ ଯୁକ୍ତ ନ ହୋଇ କେବଳ ଯଦି କର୍ମ ତ୍ୟାଗ କରି ସନ୍ନ୍ୟାସୀ ହେଇଯାଏ ସେ ସୁଖୀ ହେଇପାରିବ ନା, ସମସ୍ତ କର୍ମବନ୍ଧନ ତାକୁ ଲାଗିବ। କିନ୍ତୁ ଭଗବାନଙ୍କ ସେବାରେ ଯୁକ୍ତ ହୋଇ ସେମାନେ କଣ କରନ୍ତି, ଅବିଳମ୍ବେ ସେ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। ତେଣୁ ଯୋଉମାନେ ଯୋଗଯୁକ୍ତ ଭଗବାନ ସହିତ ସବୁବେଳେ ଯୁକ୍ତ, କାରଣ ନାରଦ ମୁନି ନିଜେ କହୁଛନ୍ତି କଣ ନା ଗୋବିନ୍ଦ ପରିରମ୍ଭିତମ, ସଦାସର୍ବଦା ପ୍ରହ୍ଲାଦ ମହାରାଜ ଗୋବିନ୍ଦଙ୍କର ଚିନ୍ତାରେ ସ୍ମରଣ ସେ ଆଚାର୍ଯ୍ୟ, ତାଙ୍କ ପାଖରେ କର୍ମବନ୍ଧନ କୋଉଠି ଆସିବ? ତେଣୁ ଭଗବାନ ତାଙ୍କୁ ଭୟ ଦେଖି କହୁଛନ୍ତି ଦେଖ ପ୍ରହ୍ଲାଦ, ତୁମେ ଏଇଟା ଆ ଦ୍ୱାରା ତୁମର କଣ ହବ ନା ପୁଣ୍ୟ କଟିବ, ଏଇପରି ପୁଣ୍ୟ କର୍ମ ଦ୍ୱାରା ତୁମର ପାପ କଟିବ ଏବଂ ଭାବରେ ତୁମେ ମତେ ପ୍ରାପ୍ତ ହବ। ତେଣୁ ପ୍ରହ୍ଲାଦ ମହାରାଜ ତେଣୁ ତୁମେ ଏଟାକୁ ରାଜ୍ୟଟାକୁ ଗ୍ରହଣ କର। ଭଗବାନ ତାପରେ କହିବେ ପ୍ରହ୍ଲାଦ ତୁମେ, ମୁଁ ପ୍ରହ୍ଲାଦ କହିବେ ଯେ ଦେଖ ଭଗବାନ କହିବେ ପ୍ରହ୍ଲାଦ ଦେଖ ତୁମେ ଏଠି ତାଙ୍କର ପ୍ରବଚନକୁ ପ୍ରହ୍ଲାଦ ଭଗବାନଙ୍କର ପ୍ରହ୍ଲାଦ ସ୍ତୁତି ସରିଯିବେ ଏବଂ ଭଗବାନ ତାଙ୍କର ଏଇଠି ଶେଷ କରିବେ। ପ୍ରହ୍ଲାଦ ଭଗବାନ ଲାଷ୍ଟକୁ କହୁଛନ୍ତି ଦେଖ ଯୋଉମାନେ ତୁମେ ତ ଏହିପରି ତୁମର ଇଏ କର୍ମ ଫଳ ନଷ୍ଟ କରିବ, କିନ୍ତୁ ଯୋଉମାନେ କଣ କରିବେ ନା ତୁମର ମୋର ଆଲୋଚନା, ତୁମର ଯୋଉ ସ୍ତୁତି ମତେ କରିଛ, ସେ ସ୍ତୁତି ଯଦି ଯୋଉମାନେ ସ୍ତବନ କରିବେ ବା ପାଠ କରିବେ, ସେମାନଙ୍କର ବି କର୍ମବନ୍ଧନ ନଷ୍ଟ ହେଇଯିବ। ସେ କହୁଛନ୍ତି, ତାପରେ ଶ୍ଲୋକରେ କହୁଛନ୍ତି, ଜୟ ତତ୍ କୀର୍ତ୍ତୟେତ୍ ଯଦ୍ ମହ୍ୟଂ ତ୍ୱୟା ଗୀତମ୍ ଇଦଂ ନରଃ ତ୍ୱାଂ ଚ ମାଂ ଚ ସ୍ମରଣ କାଲେ କର୍ମ ବନ୍ଧାତ୍ ପ୍ରମୁଚ୍ୟତେ। ଯ ଏତତ୍ କୀର୍ତ୍ତୟେତ୍, ଯେଉଁ ବ୍ୟକ୍ତି ଏତତ୍ ଏହି ସମସ୍ତ କାର୍ଯ୍ୟ ଯାହା ତୁମେ ତୁମ ବା ମୋ ଦ୍ୱାରା ଯାହା କୀର୍ତ୍ତିତ କରାଗଲା, ଯ ଏତତ୍ କୀର୍ତ୍ତୟେତ୍ ମହ୍ୟଂ ତ୍ୱୟା ଗୀତମ୍ ଇଦଂ ନରଃ, ଏବଂ ତୁମ ମୋ ଦ୍ୱାରା ଯାହା କୁହାଗଲା ଏବଂ ତୁମ ଦ୍ୱାରା ତୁମେ ଯୋଉ ମୋର ସ୍ତୁତି କଲ, ଏ ସମସ୍ତ କିଛି ଯୋଉ ନରାକୁ କୀର୍ତ୍ତନ କରିବେ, ତାଙ୍କର କଣ ହେଇଯିବ? ତାଙ୍କର ସ୍ମରଣ କାଳେ କର୍ମ ବନ୍ଧାତ ପ୍ରମୁଚ୍ୟତେ, ତାଙ୍କ ସେ ସ୍ମରଣ କଲା କାଳେ ତାଙ୍କ କର୍ମ ବନ୍ଧନ ପ୍ରମୁଚ୍ୟତେ, ତାଙ୍କର ସମସ୍ତ କର୍ମ ବନ୍ଧନ ନଷ୍ଟ ହେଇଯିବ। ଯେଉଁ ବ୍ୟକ୍ତି ସର୍ବଦା ତୁମର କାର୍ଯ୍ୟକଳାପ ମୋର କାର୍ଯ୍ୟକଳାପକୁ ସ୍ମରଣ କରନ୍ତି ଏବଂ ତତ୍ ସଙ୍ଗେ ସଙ୍ଗେ ତୁମ ଦ୍ୱାରା ଗାନ କରାଯାଇଥିବା ଏହି ସ୍ତୋତ୍ର ସବୁ କୀର୍ତ୍ତନ କରନ୍ତି, ସେ ଯଥା ସମୟରେ କର୍ମବନ୍ଧନକୁ ସେ କଣ ହେଇଯିବେ ନା ମୁକ୍ତ ହେଇଯିବେ। ଯଦି ଭଗବାନଙ୍କର ଏଇ ପ୍ରହ୍ଲାଦ ମହାରାଜଙ୍କର ଏବଂ ଭଗବାନଙ୍କ ଏଇ ଯୋଉ ସ୍ତୁତି କି ପ୍ରହ୍ଲାଦ ମହାରାଜ ସ୍ତୁତି ଆମେ ଶ୍ରବଣ କରିବା ଏବଂ କୀର୍ତ୍ତନ କରିବା, ଯଦି ଆମର କର୍ମବନ୍ଧନ ନଷ୍ଟ ହେଇଯାଏ, ତାହେଲେ ପ୍ରହ୍ଲାଦ ମହାରାଜ କର୍ମବନ୍ଧନ କେମିତି ଆସିବ? ଏଥିରୁ ବୁଝିବାକୁ ପଡୁଛି ଭଗବାନ ପ୍ରହ୍ଲାଦ ମହାରାଜକୁ ଏଇଭଳି ଭୟ ଦେଖାଉଛନ୍ତି ଯେ ଯେଭଳି ସିଏ ମୋର କଥାକୁ କଣ କରୁ, ସ୍ୱୀକାର କରୁ ଏବଂ ସେ ହିରଣ୍ୟକଶ୍ୟପ ବା ସେ ଯୋଉ ରାଜ୍ୟକୁ ସେ ଗ୍ରହଣ କରୁ ଏବଂ ଭଗବାନ ଚାହାନ୍ତି ମୋର ଭକ୍ତ ସୁଖ ଭୋଗ କରୁ ଏବଂ ମୋର ଭଗବାନ ପ୍ରଦତ୍ତ ସମସ୍ତ ଜଡ଼ ଐଶ୍ୱର୍ଯ୍ୟ କଦାପି ଭକ୍ତ ବନ୍ଧନର କାରଣ ହୁଏ ନା। କାରଣ ଭକ୍ତ ଇଏ ବାମନ ଦେବ କଥା କହିଛନ୍ତି ଯେ ଯିଏ ମୋର ଯୋଉ ଯାହା ପ୍ରତି ମୋର ଅନୁକମ୍ପା, ଯେ ମାନେ ଯିଏ ମୋର ଯାହା ପ୍ରତି ମୋର କୃପା ରହିଛି, ତା ପାଖରେ ସମସ୍ତ ଐଶ୍ୱର୍ଯ୍ୟ ମାନେ ଯଶସ୍ତ୍ରୀ ସବୁ ଥିଲେ ମଧ୍ୟ ସେ ମୋର ଭକ୍ତି କରିବ, ସେ କଦାପି କଣ ମୋର ଭକ୍ତିରେ ବିନଷ୍ଟ ହବ ନା। କାରଣ କୁନ୍ତି ମହାରାଣୀ ଯୋଉ ସ୍ତୁତି କରିଛନ୍ତି, ଜନ୍ମସ୍ୟ ସୁତ ଶ୍ରୀ ଏଦମାନ ମଦ ପୁମାନ, ଯଦି ଜଣେ ଏଇ କୁନ୍ତି ମହାରାଣୀ କହୁଛନ୍ତି ପ୍ରଭୁ ଏ ଉଚ୍ଚ କୂଳରେ ଜନ୍ମ ଏବଂ ଅତ୍ୟନ୍ତ ସୁନ୍ଦର ରୂପ ଏବଂ ଜଡ଼ ବିଦ୍ୟା ଏସବୁ କଣ କରିବ ଆମକୁ ଏ ଭକ୍ତିରେ କଣ ହଉଛି ବାଧକ, ଆମ ଭିତରେ ମଦତା ମାନେ ଆମ ଦାମ୍ଭିକତା ସୃଷ୍ଟି କରିବ, ଏ ଭକ୍ତିରେ ବାଧକ ପ୍ରଭୁ। କିନ୍ତୁ ବାମନ ଦେବ କହୁଛନ୍ତି ଯେଉଁମାନଙ୍କ ପାଖରେ ଏସବୁ ଅଛି, ଯଦି ସେମାନେ ମୋର ଭକ୍ତି କରୁଛନ୍ତି ତାହେଲେ ବୁଝିବାକୁ ପଡିବ ସେଟା ମୋର ତାଙ୍କ ପ୍ରତି ଅନୁକମ୍ପା। ଭକ୍ତ ଭଗବାନ ଭକ୍ତଙ୍କ ପାଖରେ ଯୋଉ ଐଶ୍ୱର୍ଯ୍ୟ ନା କଦାପି କଣ ନା ସେ ତାଙ୍କୁ ମାୟାମୋହିତ କରେଇବ ନା, କାରଣ ଭଗବାନଙ୍କର ପ୍ରଦତ୍ତ ସେଇଟା ସେ ଐଶ୍ୱର୍ଯ୍ୟକୁ ଭକ୍ତମାନେ କଣ କରନ୍ତି ସଦାସର୍ବଦା ଭଗବାନଙ୍କ ସେବାରେ ନିଯୁକ୍ତ କରିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ତେଣୁ ସେ ସମ୍ପତ୍ତି ମାୟା ନୁହେଁ, ସେ ସମ୍ପତ୍ତି ଦ୍ୱାରା କେବେ ଆମର କଳହ ହବ ନା, ସେ ସମ୍ପତ୍ତି ଦ୍ୱାରା କେବେ ଆମର ଅନିଷ୍ଟ ହବ ନା। ଆ ଦ୍ୱାରା କଣ ହବ ନା ଆମର ଭଗବାନଙ୍କର ପ୍ରତି ଆମର ଆହୁରି କଣ ହବ ଗତି ବଢିବ, କାରଣ ଆମେ ସବୁ କିଛି ତା ଦ୍ୱାରା ଆମେ ଭଗବାନଙ୍କର ସେବା କରିପାରିବା। ତ ସେଥିପାଇଁ ପ୍ରହ୍ଲାଦ ମହାରାଜକୁ ଏଇଭଳି ଭାବରେ ପ୍ରହ୍ଲାଦ ମହାରାଜ କଣ କରୁଛନ୍ତି ନା ଭଗବାନ ଏଭଳି କହୁଛନ୍ତି ଯେ ପ୍ରହ୍ଲାଦ ତୁମର କଣ ସମସ୍ତ ଯୋଉମାନେ ମୋର ତୁମର ଏବଂ ମୋର ଏଇ ଗୁଣ ଗାଥାକୁ କୀର୍ତ୍ତନ କରିବେ ସେମାନେ ସମସ୍ତ ପ୍ରକାର କର୍ମବନ୍ଧନ ମୁକ୍ତ ହେଇଯିବେ। ତାପରେ ପ୍ରହ୍ଲାଦ ମହାରାଜ କହିବେ, ପ୍ରହ୍ଲାଦ ମହାରାଜ ସବୁ କଥା ସରିଲା ପରେ ପ୍ରହ୍ଲାଦ ତାଙ୍କ ପିତାଙ୍କ କଥା ଚିନ୍ତା କରିବେ, ପ୍ରଭୁ ମୋର ବାପା ବହୁତ ଦୁଷ୍ଟ ଥିଲେ, ଆପଣଙ୍କୁ ବହୁତ କଟୁ କଥା କହିଛନ୍ତି, ଆପଣ ତାଙ୍କୁ ଟିକେ କ୍ଷମା କରନ୍ତୁ। ତାଙ୍କର ପିତାଙ୍କ ପାଇଁ ସେ ପ୍ରାର୍ଥନା କରିବେ। ଭକ୍ତ ନିଜର କିଛି ମାଗେ ନା, କିନ୍ତୁ ତା ପିତାଙ୍କ ପାଇଁ ସେ ମାଗିଛନ୍ତି, ମାଗିଲେ ପ୍ରଭୁ ପ୍ରଭୁ ମୋର ପିତାଙ୍କର ଯେମିତି ଉଦ୍ଧାର ହଉ। ଭକ୍ତର ପ୍ରହ୍ଲାଦ ଭଳି ଭକ୍ତ ଯାହାର ପୁତ୍ର ସେଭଳି ପିତାଙ୍କର କରିବ ମଙ୍ଗଳ ହବ କଦାପି ନାହିଁ। ତାପରେ ଭଗବାନ କହିବେ, ତାପରେ ଆମେ ଶ୍ରବଣ କରିବା ପ୍ରହ୍ଲାଦ ମହାରାଜ କହିବେ ଯେ ତାଙ୍କର ପିତାଙ୍କ ପାଇଁ ପ୍ରାର୍ଥନା କରିବେ। ତାପରେ ଆଗ ଇଏରେ ଆମେ ଶ୍ରବଣ କରିବା, ଏଠି ଆମେ ବିଶ୍ରାମ ଦେବା। ଜୟ ନୃସିଂହଦେବ ଭକ୍ତି ପଥ ବିଘ୍ନ ନୃସିଂହଦେବ ଭଗବାନ କି ଜୟ, ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦ ମହାରାଜ କି ଜୟ, ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀମଦ୍ ଭାଗବତମ କି ଜୟ, ସମବେତ ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ହରେ କୃଷ୍ଣ ପ୍ରଭୁ। ପ୍ରଭୁ, ଗୋଟିଏ କ୍ୱେଶ୍ଚନ।
ସିନ୍ଧୁଭ୍ୟେବ ଚ।
ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ କି।
ପ୍ରଭୁ, ୟା ପୂର୍ବ ଶ୍ଲୋକରେ ଯୋଉ କହିଲେ ଯେ ତୁମର ପୁଣ୍ୟ ସବୁ ସରିଯିବ, ପାପ କଟିଯିବ, ଏଇଟା ମଜାରେ କହିଲେ, ନହେଲେ ସେମିତି ତ ହୁଏନି ନା।
ନାଇଁ, ମାନେ ଭୟ ଦେଖେଇବ, ଯେମିତି ଛୋଟ ପିଲା ବାପାର, ମାନେ ଛୋଟ ପିଲା ଯଦି କିଛି ମାନେ ନବା ପାଇଁ ରାଜି ହୁଅନ୍ତି ନା, ଯେଟା ମୁଁ ନେବି ନା, ମୁଁ ଏଟା ଦରକାର ନାହିଁ, ମୁଁ ନେବି ନା, ବାପା ମା କଣ କରନ୍ତି? ତାଙ୍କୁ ଗୋଟେ ଭୟ ଦେଖାନ୍ତି, ଦେଖେ ତୁ ଏଟା ନ ନେବୁ ନା ତାହେଲେ ତୋର ଏଇଆ କ୍ଷତି ହେଇଯିବ, ତୁ ନେ। ତେଣୁ ସେଇଥିପାଇଁ କହୁଛନ୍ତି ଯେ ଏଇଟା ଆଚାର୍ଯ୍ୟ ମାନଙ୍କର ମାନେ ଆମର କିଏ ନା ଚକ୍ରବର୍ତ୍ତୀ ପାଦ ଏଟା କରୁଛନ୍ତି ଯେ ବଳଦେବୀ, ହଁ, ଚକ୍ରବର୍ତ୍ତୀ ପାଦ କରୁଛନ୍ତି ଯେ ନୃସିଂହଦେବ ତାଙ୍କୁ ଭୟ ଦେଖେଇ କହୁଛନ୍ତି, ଯଦି ତୁମେ କଣ ନା ଏଇ ସୁଖ ଭୋଗ କରିବ, ତୁମର ପୁଣ୍ୟ କ୍ଷୟ ହବ ଏବଂ ତମେ ପୁଣ୍ୟ କଲେ ତୁମର ସମସ୍ତ ପାପ କ୍ଷୟ ହବ, ତେଣୁ ଏଇଥିପାଇଁ ତୁମେ ଏଟାକୁ ଭୋଗ କର।
ହଁ।
ନାଇଁ, କାରଣ ହେଲେ ପ୍ରହ୍ଲାଦ ବିଲକୁଲ ରାଜି ନାହାନ୍ତି ନା। ତେଣୁ ପ୍ରହ୍ଲାଦ ମହାରାଜ କୋଉଠି ଆସିବ? ତାଙ୍କର କଣ ପୁଣ୍ୟ କର୍ମ ଅଛି? ତାଙ୍କର ପ୍ରାରବ୍ଧ ଅଛି କି ପ୍ରହ୍ଲାଦ ମହାରାଜଙ୍କର? କାରଣ ଭକ୍ତି ଯାଜନ କଲେ କାହିଁକି ଆମର ଭକ୍ତିର ସମସ୍ତେ କଣ କଲା ଯେ କ୍ଲେଶାଗ୍ନି, ଶୁଭଦା, ମୁଖ୍ୟ ଲଘୁତା, ଛଅଟା ଲକ୍ଷଣ କହିଲେ। ଭକ୍ତି ଯାଜନ କଲେ କ୍ଷଣି ସମସ୍ତ କ୍ଲେଶ ଦୂର ହେଇଯାଏ, ସମସ୍ତ ପ୍ରକାର ମାନେ କର୍ମଫଳ ନଷ୍ଟ ହେଇଯାଏ। ଶୁଭଦା, ସମସ୍ତ ଶୁଭ ଲକ୍ଷଣ ଜାତ ହୁଏ। ମୁଖ୍ୟ ଲଘୁତା କ୍ରିୟ ମାନେ ମୁକ୍ତିକୁ ଆମେ କଣ ତୁଚ୍ଛ ବୋଲି ଜ୍ଞାନ ହୁଏ। କୃଷ୍ଣ ଆକର୍ଷଣୀୟ ଆଶା ମାନେ କୃଷ୍ଣକୁ, କୃଷ୍ଣ ସର୍ବ ଆକର୍ଷଣୀୟ, କିନ୍ତୁ ଭଗବାନଙ୍କ ଭକ୍ତ କଲେ କୃଷ୍ଣ ତାଙ୍କ ପ୍ରତି ଆକର୍ଷିତ ହୁଅନ୍ତି। ତେଣୁ ପ୍ରହ୍ଲାଦ ମହାରାଜ ଭଳି ଭକ୍ତଙ୍କ ପାଖରେ କୋଉଠି ଆସିବ ସେଭଳି ଇଏ?
ହରେ କୃଷ୍ଣ। ଶ୍ରୀ ପ୍ରଭୁପାଦ କି ଜୟ, ଶ୍ରୀ ସାଇ ପ୍ରଭୁ କି ଜୟ।
ଶ୍ରୀଲ ଗୁରୁ ମହାରାଜ କି ଜୟ।